ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ପରଲୋକ ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଶୋକର ଛାୟା। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲାରେ ସମିତି ସଭ୍ୟଙ୍କୁ ଗୁଳି କରି ଓ ଟାଙ୍ଗିଆରେ ହାଣି ହତ୍ୟା। ସର୍ଚ୍ଚ ଅପରେସନ ଜୋରଦାର କଲା ପୋଲିସ। ବର୍ଷାରେ ନୂଆପଡ଼ା ଓ କଳାହାଣ୍ଡିର 14,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ। ମନ୍ତ୍ରୀ କହିଲେ ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ବିହନ ଓ ସାର। ଏବଂ କେନ୍ଦ୍ର ପାଖରେ ଓଡ଼ିଶାର ଦାବି, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଅଧିକ ଅର୍ଥ ଦିଅ। ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଲେ ନବୀନ। ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ରହିଛି, ପ୍ରଥମେ ତା ଉପରେ ନଜର ପକାଇ ନେବା। କଟକ କିଡନୀ ବିକ୍ରି ଘଟଣାରେ ଗୁମର ଖୋଲୁଛି। ସବୁ ହୋଇଥିଲା ଜାଲ କାଗଜପତ୍ରରେ। ଟଙ୍କା ଲୋଭରେ ନମିତା ନାୟକ କେମିତି ବନିଥିଲେ ବନିତା ଲେଙ୍କା, ଦେଖିବା ରିପୋର୍ଟ। ଏବଂ ଖାଲି ପରୀକ୍ଷା ନୁହେଁ, ରେଜଲ୍ଟ ବାହାରିବା ବେଳେ ବି ଟେନସନ। ମାଟ୍ରିକ ଓ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଆସିବା ପରେ ଠିଆ ହୋଇଛି ଅନେକ ପ୍ରଶ୍ନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଏକ ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କର ପରଲୋକ ହୋଇଯାଇଛି। ଦୁର୍ଘଟଣା ଯୋଗୁଁ ତାଙ୍କ ଲିଭରରେ ଗୁରୁତର କ୍ଷତ ସୃଷ୍ଟି ହୋଇ ଇଣ୍ଟରନାଲ ବ୍ଲିଡିଂ ହୋଇଥିଲା। ଏହାପରେ ସେ ହୃଦଘାତରେ ପ୍ରାଣ ହରାଇଥିବା ପ୍ରାଥମିକ ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ଆସନ୍ତାକାଲି ତାଙ୍କ ଗାଁ ମହାରାଷ୍ଟ୍ରର ପର୍ଲିରେ ଗୋପୀନାଥଙ୍କ ଶେଷକୃତ୍ୟ କରାଯିବ।
मैं गोपीनाथ मुंडे ईश्वर की शपथ लेता हूं और अखंडता अक्षुण्ण रखूंगा।
ମେ 26 ତାରିଖ ମୋଦିଙ୍କ କ୍ୟାବିନେଟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଭାବରେ ଶପଥ ନେଲେ ମହାରାଷ୍ଟ୍ରର ଜଣାଶୁଣା ନେତା ଗୋପୀନାଥ ମୁଣ୍ଡେ।
मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या।
ଆଉ ଏହାର ମାତ୍ର 7 ଦିନ ପରେ ଇଏ ହେଉଛି ଦୃଶ୍ୟ। ଚିର ନିଦ୍ରାରେ ଶୋଇଯାଇଛନ୍ତି ମହାରାଷ୍ଟ୍ର ବିଜେପିର ହେଭିୱେଟ୍ ଗୋପୀନାଥ ମୁଣ୍ଡେ। ତାଙ୍କ ଶେଷ ଦର୍ଶନ କରିଛନ୍ତି ବିଭିନ୍ନ ଦଳ ଓ ବର୍ଗର ନେତା। ମୁଣ୍ଡେଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକମାନେ। ଘଟଣା ଥିଲା ଆଜି ସକାଳର। ମୁଣ୍ଡେ ନିଜ ଦିଲ୍ଲୀ ବାସଭବନରୁ ଏଇ ମାରୁତି SX4 କାରରେ ବାହାରିଥିଲେ ଦିଲ୍ଲୀ ବିମାନବନ୍ଦର ଅଭିମୁଖେ। ସକାଳ 6ଟା 20 ମିନିଟ ସମୟରେ ଅରବିନ୍ଦ ଚୌକ ଛକର ଏଇ ସ୍ଥାନରେ ହିଁ ଏଇ ଇଣ୍ଡିକା କାରଟି ଧକ୍କା ଦେଇଥିଲା ତାଙ୍କ କାରକୁ। ମୁଣ୍ଡେ ଯେଉଁପଟେ ବସିଥିଲେ ସେଇପଟେ ହିଁ ହୋଇଥିଲା ମାଡ଼। ଫଳରେ ତାଙ୍କ ଶରୀରରେ ଆଘାତ ଲାଗିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଏମ୍ସର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପହଞ୍ଚିବା ବେଳକୁ ତାଙ୍କର ହୃଦକ୍ରିୟା ବନ୍ଦ ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଗୁରବିନ୍ଦର ସିଂଙ୍କୁ ଗିରଫ କରାଯାଇଛି।
जब उनको इमरजेंसी डिपार्टमेंट में लाया गया तो उनका कोई ब्लड प्रेशर नहीं था, उनकी सांस नहीं चल रही थी और उनकी हृदय गति भी रुकी हुई थी। चिकित्सा पद्धति के अनुसार उनको कार्डियोपल्मोनरी रिससिटेशन या रिवाइव कराने की पूरी कोशिश की गई, किंतु 50 मिनट के गहन रिवाइवल की कोशिश के बाद भी उनको रिवाइव नहीं किया जा सका और 7:20 पर उनको मृत घोषित किया गया।
ମହାରାଷ୍ଟ୍ରର ପର୍ଲିରେ 12 ଡିସେମ୍ବର 1949 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ। ବିଜେପି ସହ ତାଙ୍କର 40 ବର୍ଷର ସମ୍ପର୍କ। 34 ବର୍ଷ ହେଲା ସେ ନିର୍ବାଚିତ ହୋଇଆସୁଥିଲେ ବିଧାନସଭା ଓ ଲୋକସଭାକୁ। 1994 ମସିହାରେ ଶରଦ ପାୱାର ସରକାର ଅମଳରେ ପଦଯାତ୍ରା କରି ସେ ଚର୍ଚ୍ଚାକୁ ଆସିଥିଲେ। 1995ରେ ମହାରାଷ୍ଟ୍ରରେ ବିଜେପି ଶିବସେନା ସରକାରରେ ସେ ଥିଲେ ଉପମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ବିଜେପି ନେତା ପ୍ରମୋଦ ମହାଜନଙ୍କ ଭଉଣୀଙ୍କୁ ସେ ବିବାହ କରିଥିଲେ। ପ୍ରମୋଦ ଓ ଗୋପୀନାଥ ମହାରାଷ୍ଟ୍ରରେ ବିଜେପିକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଗତ ନିର୍ବାଚନରେ ମହାରାଷ୍ଟ୍ରର ବିଡ୍ ଆସନରୁ ଜିତି ଲୋକସଭାକୁ ନିର୍ବାଚିତ ହୋଇଥିଲେ ମୁଣ୍ଡେ। ଆଉ ମହାରାଷ୍ଟ୍ରରେ ସେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ବି ଚର୍ଚ୍ଚା ହେଉଥିଲା।
महाराष्ट्र में जो पार्टी को इतनी बड़ी सफलता मिली है, उसमें जिन लोगों की प्रमुख भूमिका रही है, उनमें मुंडे जी और उनका परिवार, उनका एक महत्वपूर्ण भूमिका रही है। और आज उनके निधन से पार्टी को बहुत आघात पहुंचा है।
इसकी भी एक बहुत बड़ी क्षति हुई है, क्योंकि किसानों और गरीबों का, मजदूरों का प्रतिनिधित्व करने वाले एक ऐसे नेता के रूप में उनकी छवि थी।
ମୁଣ୍ଡେ ଓ ମହାଜନ ପରିବାର ପାଇଁ ପୁଣି ଥରେ 3 ତାରିଖ ଅଶୁଭ ସାବ୍ୟସ୍ତ ହୋଇଛି। 2006 ମେ 3 ତାରିଖରେ ମୁଣ୍ଡେଙ୍କ ଶଳା ବିଜେପି ନେତା ପ୍ରମୋଦ ମହାଜନଙ୍କୁ ତାଙ୍କ ଭାଇ ପ୍ରବୀଣ ମହାଜନ ଗୁଳି କରି ହତ୍ୟା କରିଥିଲେ। ଆଉ 2010 ମାର୍ଚ୍ଚ 3ରେ ପ୍ରବୀଣ ମହାଜନଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରୁ ଗୋପୀନାଥ ମୁଣ୍ଡେଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା ଅଶୋକା ରୋଡସ୍ଥିତ ବିଜେପି ପାର୍ଟି ଅଫିସକୁ। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଭିନ୍ନ ଦଳର ନେତା।
ଶୋକାକୁଳ ପରିବେଶ, କାହା ମୁହଁରେ ଭାଷା ନାହିଁ। କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି ଜନନେତାଙ୍କ ଏଭଳି ଅକାଳ ବିୟୋଗକୁ। ବିଜେପିର ଏହି ଲୋକପ୍ରିୟ ନେତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଲାଗିଥିଲା ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟି ଅଫିସରେ ପହଞ୍ଚି ନିଜ କ୍ୟାବିନେଟ ସହଯୋଗୀ ଗୋପୀନାଥ ମୁଣ୍ଡେଙ୍କ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତା ସହିତ ମୁଣ୍ଡେଙ୍କ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ବି ଦେଇଥିଲେ। ମୁଣ୍ଡେଙ୍କ ମୃତ୍ୟୁ ବିଜେପି ଦଳ ଓ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ରାଷ୍ଟ୍ରପତିଙ୍କ ପାଇଁ ତାଙ୍କ ପ୍ରତିନିଧି ମୁଣ୍ଡେଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଉପରାଷ୍ଟ୍ରପତି ହମିଦ ଅନସାରୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଭେଙ୍କିୟା ନାଇଡୁ, ସ୍ମୃତି ଇରାନୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଏନସିପି ନେତା ଶରଦ ପାୱାରଙ୍କ ସମେତ ବହୁ ନେତା ମୁଣ୍ଡେଙ୍କ ଶେଷ ଦର୍ଶନ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେହିଭଳି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ମୁଣ୍ଡେଙ୍କ ଶେଷ ଦର୍ଶନ କରିଥିଲେ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ବିଜେପି କାର୍ଯ୍ୟାଳୟକୁ ଯାଇ ମୁଣ୍ଡେଙ୍କ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡେଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ମୁଣ୍ଡେଙ୍କ ମରଶରୀରକୁ ବିଜେପି ମୁଖ୍ୟାଳୟରୁ ଶୋଭାଯାତ୍ରାରେ ଦିଲ୍ଲୀ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ବାୟୁସେନା ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ମୁଣ୍ଡେଙ୍କ ମରଶରୀର ମୁମ୍ବାଇରେ ପହଞ୍ଚିବା ପରେ ସେଠାରୁ ତାଙ୍କ ପୈତୃକ ଗାଁକୁ ନିଆଯିବ।
Shocking news. In fact, we are working together for many years. Nation has lost a great public servant.
My deepest condolences for this most unfortunate passing away in the accident this morning.
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଗାଁ ଗାଁରେ ବୁଲିଥିଲେ, କଠୋର ପରିଶ୍ରମ କରିଥିଲେ। ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଅକାଳ ବିୟୋଗ, ସେଥିରେ ମୁଁ ସମବେଦନା ଜଣାଉଛି।
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଆଉ 3 ମାସ 6 ମାସ ପରେ। ବହୁତ ବଡ଼ କ୍ଷତି ହେଲା, ମହାରାଷ୍ଟ୍ରର କ୍ଷତି ହେଲା, ଦେଶର କ୍ଷତି ହେଲା, ଦଳର କ୍ଷତି ହେଲା। ଆଉ ବ୍ୟକ୍ତିଗତ ଭାବେ ମୋର ଜଣେ ମାର୍ଗଦର୍ଶକ, ଜଣେ ମୋର ବଡ଼ ଭାଇ ମୋଠୁ ବିଚ୍ଛେଦ ହେଇଗଲେ, ଏଇଟା ବହୁତ କଷ୍ଟ ଦେଉଛି।
ଆଜି ସକାଳେ ହଠାତ୍ କିନା ଏହି ଦୁଃଖର ଖବର ମିଳିଲା ଯେ ଶ୍ରୀ ଗୋପୀନାଥ ମୁଣ୍ଡେଜୀ ଆମ ସାଙ୍ଗରେ ଆଉ ନାହାନ୍ତି। ମୁଁ ତାଙ୍କ ସାଙ୍ଗେ ଯେତେ ଥର କୌଣସି ବିଷୟରେ ଆଲୋଚନା କରିଥିଲି ଓଡ଼ିଶା ବିଷୟରେ, ସେ ସବୁବେଳେ ବହୁତ ହେଲ୍ପଫୁଲ୍ ଆଟିଚ୍ୟୁଡ୍ ଦେଖେଇଥିଲେ ସାହାଯ୍ୟ କରିବା ପାଇଁ। ଦଳ ମତ ନିର୍ବିଶେଷ ତାଙ୍କୁ ଲୋକ ବହୁତ ଭଲ ପାଉଥିଲେ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇର ସମିତି ସଭ୍ୟ ଗୋପାଳ ଚେଟି ଗାନ୍ଧୀଙ୍କୁ ଆଜି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି।
ନିଜ ପେଟ୍ରୋଲ ପମ୍ପ ପରିସରରେ ପଡ଼ିଛି ସମିତି ସଭ୍ୟ ଗୋପାଳ ଗାନ୍ଧୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ସକାଳ ପ୍ରାୟ 6:15 ବେଳେ ଘଟିଛି ଏହି ଘଟଣା। ଗୋପାଳ ନିଜ ପେଟ୍ରୋଲ ପମ୍ପରେ ଥିବାବେଳେ ମାଓବାଦୀମାନେ ପ୍ରଥମେ ତାଙ୍କୁ ଗୁଳି କରିବା ସହ ପରେ ବେକକୁ ଟାଙ୍ଗିଆରେ ହାଣି ବୀଭତ୍ସ ଭାବେ ହତ୍ୟା କରିଥିଲେ।
6:15 ଫୁଲ ତୋଳିକି ଆସିଲା ବେଳକୁ ଏଇଠି ସାଉଣ୍ଡଟା ଶୁଭିଲା। କ'ଣ ସାଉଣ୍ଡ ଶୁଭୁଛି ଦେଖିଲା ବେଳକୁ ଗାନ୍ଧୀ ଯିଏକି ସେ ଟଳି ପଡ଼ିଛନ୍ତି ସେ ତଳେ। ଆଉ ଏଇଠି ସେମାନେ ଆସିକି ଗହଳି କରି 4-5 ଜଣ ଆସିଥିଲେ, ଆଉ ଜିନ୍ଦାବାଦ ଜିନ୍ଦାବାଦ ମାଓବାଦୀ ଜିନ୍ଦାବାଦ ବୋଲି କହିକିରି ଚାଲି ଚାଲି ପଳେଇଗଲେ।
ଘଟଣାସ୍ଥଳରେ ମାଓବାଦୀମାନେ ଦୁଇଟି ଚିଠି ଛାଡ଼ି ଯାଇଛନ୍ତି। ବାସଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପ୍ୟାଡ୍ରେ ଲେଖାଥିବା ଏହି ହାତଲେଖା ଚିଠିରେ ଉଲ୍ଲେଖ ରହିଛି ଯେ ପୋଲିସ ପ୍ରଶାସନ ସହ ମିଶି ଜନ ଆନ୍ଦୋଳନକୁ ଦମନ କରିବା, ଆଦିବାସୀଙ୍କୁ ଠକିବା ଭଳି ଅପରାଧ ପାଇଁ ତାଙ୍କୁ ପ୍ରଜାଙ୍କ ନିର୍ଦ୍ଦେଶରେ ମୃତ୍ୟୁଦଣ୍ଡ ଦିଆଯାଇଛି। ପୋଲିସ ଘଟଣାସ୍ଥଳରୁ ଖୋକା ସହ ଚିଠି ଜବତ କରି ତଦନ୍ତ କରୁଛି।
ଆମର ଏ ଗାନ୍ଧୀ ସବୁଦିନ ଭଳିଆ ତାଙ୍କର ନୀତିଦିନ ତାଙ୍କର ପେଟ୍ରୋଲ ଟାଙ୍କିକୁ ଯାଇଥିଲେ ତାଙ୍କର ହିସାବ କିତାବ କି ତାଙ୍କର ମ୍ୟାନେଜମେଣ୍ଟ ଦେଖିବା ପାଇଁ। ଏହି ସମୟରେ ବର୍ତ୍ତମାନ ସୁଦ୍ଧା ଲୋକ ଦେଖିବା ସମୟରେ 4 ଜଣ ଦୁର୍ବୃତ୍ତ ଆସି, 2 ଜଣ ଦୂରରେ ଥିଲେ, 2 ଜଣ ତାଙ୍କୁ ଆସିକିରି ଗୁଳି କରିଛନ୍ତି। ଗୁଳି କଲା ପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ମଧ୍ୟ ଆଘାତ କରିକିରି ମୃତ୍ୟୁ ଘଟାଇଛନ୍ତି। ହଁ, ଚିଠି ତ ଛଡ଼ାଯାଇଛି, ସେଇଟା ବର୍ତ୍ତମାନ ଯାଞ୍ଚରେ ଜଣାପଡ଼ିବ।
ଗତ ମାସ 28 ତାରିଖରେ ରାୟଗଡ଼ା ବ୍ଲକ ଖମ୍ବେସି ଗାଁରେ ରାସ୍ତା କାମକୁ ବିରୋଧ କରି ଗୋଟିଏ ଜେସିବି, ଦୁଇଟି ଟ୍ରାକ୍ଟର ଓ ଗୋଟିଏ ବାଇକ୍କୁ ମାଓବାଦୀମାନେ ପୋଡ଼ି ଦେଇଥିଲେ। ଆଜି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଆଜିର ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। କେନ୍ଦ୍ର ପାଖରେ ଓଡ଼ିଶାର ଦାବି, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଅଧିକ ଅର୍ଥ ଦିଅ। ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଲେ ନବୀନ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଲଘୁଚାପ ବର୍ଷା ଯୋଗୁଁ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 14,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଆଉ କ୍ଷତିଗ୍ରସ୍ତ ହୋଇଛନ୍ତି 15,000ରୁ ଅଧିକ ଚାଷୀ। ଦୁଇ ଜିଲ୍ଲା ଗସ୍ତରୁ ଫେରିବା ପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ବିହନ, ସାର ଓ କୀଟନାଶକ ଯୋଗାଇ ଦିଆଯିବ।
ପାଚିଲା ଧାନ କ୍ଷେତରେ ଏବେ ବି ଜମି ରହିଛି ବର୍ଷା ପାଣି। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ତଳଜାରିଙ୍ଗ ଗାଁର। ଧାନ କାଟିବା ସମୟରେ ପାଣି ପଶି ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଧାନ ଫସଲ। କେଉଁଠି କେଉଁଠି ଧାନରୁ ଗଜା ବି ବାହାରିଲାଣି।
ଏଇ ଜାଗାକୁ ହିଁ ଗତକାଲି ମନ୍ତ୍ରୀ ଆସିକି ପରିଦର୍ଶନ କରିକି ଫେରିଥିଲେ। ତ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଧାନ କିଆରି ରହିଛି, ଧାନ କିଆରିରେ ବର୍ତ୍ତମାନ କେଣ୍ଡା ସବୁ ମାନେ ଏଠି ଲୋଟି ପଡ଼ିଛି। ଆଉ ଏଠୁ ଯାହା ଅମଳ ହେବା କଥା, ସେ ଅମଳକୁ ମଧ୍ୟ ଆଉ ଚାଷୀ ଆଶା ନ କରିକି ଧାନ ମଧ୍ୟ କାଟି ମଧ୍ୟ ଧାନ କାଟୁନି ବିଲରେ।
ପାଣି ସବୁ ବୁଡ଼ି ପାଣି ମଳି ଆସିକରି ତ ଆଜ୍ଞା ସବୁ ଆମର ଚାଷ ସବୁ କ୍ଷତି ହେଇଯାଇଛି। ଆମେ ଋଣ ବାଡ଼ କରିଛୁ ଆଜ୍ଞା ସରକାର ଠାରୁ। କେନ୍ ପ୍ରକାରରେ ଏବେ ଆମେ ସେ ସରକାରକୁ ଋଣ ବାନ୍ଧବୁ ଆଜ୍ଞା?
କ୍ଷତିଗ୍ରସ୍ତ ଚାଷୀ ନଷ୍ଟ ହୋଇଥିବା ଧାନକୁ ଧରି କୃଷିମନ୍ତ୍ରୀଙ୍କୁ ଭେଟିଥିଲେ। ବିଭାଗର ଆକଳନ ଅନୁସାରେ ଜିଲ୍ଲାର ଜୁନାଗଡ଼, ଜୟପାଟଣା ଓ କଲମପୁର ବ୍ଲକରେ ପ୍ରାୟ 13,984 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ପ୍ରଭାବିତ ହୋଇଛନ୍ତି 10,552 ଚାଷୀ। ସେହିପରି ନୂଆପଡ଼ା ଜିଲ୍ଲାରେ ଉଭୟ ଧାନ ଓ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର କୋମନା ବ୍ଲକରେ 26 ହେକ୍ଟର ଜମିରେ ଧାନ ଫସଲ ଓ 30 ହେକ୍ଟର ଜମିରେ ପରିବା ଫସଲ ନଷ୍ଟ ହୋଇଛି। ମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପରେ ଜିଲ୍ଲାର ଚାଷୀ ଅପେକ୍ଷା କରିଛନ୍ତି ସହାୟତାକୁ।
ସବୁ ଗଜା ହେଇଗଲା ଆଜ୍ଞା। ଚାଷୀର ସବୁ ଗଜା ହେଇକରି ପେଟା ବି ଗଜା ହେଇଗଲା, ଧାନ ମଡ଼ାଲା ଧାନ ବି ଗଜା ହେଇଗଲା। ସବୁ ମନ୍ତ୍ରୀ କ୍ଷତିପୂରଣ ଦେବେ ବୋଲି କହିଛନ୍ତି।
ଏପଟେ କ୍ଷୟକ୍ଷତିର ଆକଳନ ପାଇଁ ଦୁଇ ଜିଲ୍ଲା ଗସ୍ତ କରି ଫେରିବା ପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ଖରିଫ ଫସଲ ପାଇଁ ଅଗ୍ରାଧିକାର ଭିତ୍ତିରେ ବିହନ, ସାର ଓ କୀଟନାଶକ ଯୋଗାଇ ଦିଆଯିବ। ସେହିପରି ରିଲିଫ କୋଡ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପାଇଁ ରାଜସ୍ୱ ବିଭାଗ ଆକଳନ କରୁଛି।
ମୁଁ ଚାଷୀମାନଙ୍କୁ ଭରସା ଦେଇଛି ଏବଂ ସେମାନେ ଭାରି ଖୁସି। ମୋ ବିଭାଗ ତରଫରୁ ଆଗାମୀ ଦିନରେ ସେମାନେ ଯେଉଁ ଖରିଫ ଫସଲ କରିବେ, ସେମାନଙ୍କୁ ମୋ ବିଭାଗ ତରଫରୁ ଆବଶ୍ୟକୀୟ ବିହନ, ସାର, ରାସାୟନିକ ଔଷଧ ପ୍ରାୟୋରିଟି ବେସିସରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା।
ଏପଟେ ଅଦିନିଆ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳରେ ହୋଇଥିବା ଫସଲ କ୍ଷତିର ଆକଳନ ଓ ଭରଣା ପାଇଁ କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ଥାନୀୟ ନେତା ଅନୁପ ସାଏ। ଭବାନୀପାଟଣାରୁ ଅଜିତ ସିଂ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀରେ କେନ୍ଦ୍ର ସହରାଞ୍ଚଳ ବିକାଶ, ଗୃହ ନିର୍ମାଣ ଓ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି। ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଓଡ଼ିଶା ପାଇଁ ଅଧିକ ଅର୍ଥ ଦାବି କରିଛନ୍ତି ନବୀନ। ତା ସହ ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଯୋଜନାକୁ ପରିଚାଳିତ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଭେଙ୍କୟା କହିଛନ୍ତି, ଓଡ଼ିଶା ସରକାର କରିଥିବା ଦାବିକୁ ପ୍ରାଥମିକତା ଦିଆଯିବ। ଏ ସମ୍ପର୍କରେ ଗାଇଡଲାଇନରେ ସଂଶୋଧନ ଆବଶ୍ୟକ। ତେବେ କେନ୍ଦ୍ର ନିକଟରୁ ଓଡ଼ିଶା ପାଇବାକୁ ଥିବା ବକେୟା ଅର୍ଥକୁ ଶୀଘ୍ର ମଞ୍ଜୁର କରାଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
Firstly, to modify funding under the ongoing Jawaharlal Nehru Urban Renewal Mission to make it state-specific. This will ensure equitable distribution of resources and impart freedom to the states In selection of projects, also to modify the criteria of additional central assistance linked to reforms to make it a uniform 10% in case of both projects under urban infrastructure governance and urban infrastructure development scheme for small and medium towns.
And whatever is pending with the Government of India, those funds will be released. With regard to modification of the guidelines that need discussion and then a policy decision, we will take it up at the earliest. And with regard to 10% of grant for these reforms, we will definitely keep the suggestion of the Orissa government in mind and make it uniform for all the reforms.
Cuttack kidney ବିକ୍ରି ଘଟଣାର ଗୁମର ଖୋଲିବାକୁ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ। ଜାଲ ସାର୍ଟିଫିକେଟ୍ ଜରିଆରେ କେମିତି କିଡନୀ ବିକ୍ରି ହୋଇଥିଲା ବିଶାଖାପାଟଣାରୁ ସରଜମିନ ତଦନ୍ତ ସାରି ଫେରିଛି ପୋଲିସ। ଆଉ ଏପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, କିଡନୀ ଦାନ ପାଇଁ ଅନୁମତି ଦେଉଥିବା ଅଥରାଇଜେସନ କମିଟି ପାଖକୁ ଏ ସମ୍ପର୍କିତ କୌଣସି ମାମଲା ଆସିନି।
ଟଙ୍କା ଲୋଭରେ ନମିତା ନାୟକ କେମିତି ବନିଯାଇଥିଲେ ବନିତା ଲେଙ୍କା, ଦେଖନ୍ତୁ ଏ ଭୋଟର ପରିଚୟ ପତ୍ରକୁ। ଫଟୋରେ ଫଟୋରେ ମୋହନ ଲେଙ୍କାଙ୍କ ପତ୍ନୀ ସାଜିଛନ୍ତି ନମିତା। ଏ ସତ୍ୟପାଠ ଓ ନେଟିଭ ସାର୍ଟିଫିକେଟ ବି ଦେଖନ୍ତୁ। ବିଶାଖାପାଟଣାର ଘରୋଇ ହସ୍ପିଟାଲରେ ପହଞ୍ଚିବା ବେଳକୁ ନମିତା ହୋଇସାରିଥିଲେ ବନିତା। ଏପରିକି ଲଜରେ ବି ରହିଥିଲେ ସ୍ୱାମୀ ସ୍ତ୍ରୀ ପରିଚୟରେ। ରୀତିମତ ରିହର୍ସାଲ ପରେ କିଙ୍ଗପିନ୍ ଶର୍ମିଷ୍ଠାଙ୍କ ଇଙ୍ଗିତରେ କିଡନୀ ଗ୍ରହୀତା ମୋହନ ଲେଙ୍କା ନମିତାଙ୍କୁ ନେଇ ପହଞ୍ଚିଥିଲେ ହସ୍ପିଟାଲରେ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଜାଲ କାଗଜପତ୍ରକୁ ସତ ଭାବି ମୋହନଙ୍କ ଶରୀରରେ କିଡନୀ ପ୍ରତିରୋପଣ କରିଥିଲେ। ଏ ଘଟଣା ଘଟିଥିଲା ଏପ୍ରିଲ 3 ତାରିଖରେ।
Yes, all the document what you have seen, what you observed is correct. After the confirming the things only, just went for surgery. So, because I can say that is no way concerned with the management, what are the fault thing happened over there in the Orissa regarding the patient and donor.
ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତନାଘନା ଜାରି ରଖିଛି। ସରକାରୀ ନିୟମ କହୁଛି ବିନା ଅନୁମତିରେ କିଡନୀ ଆଦାନ ପ୍ରଦାନ ହୋଇପାରିବ ନାହିଁ। ଏଥିପାଇଁ ଡିଏମ୍ଇଟିଙ୍କ ଅଧୀନରେ ଅଛି ଏକ ଅଥରାଇଜେସନ କମିଟି। କିନ୍ତୁ ଏହି ଘଟଣାରେ ମୋହନ ଲେଙ୍କା ନମିତାଙ୍କୁ ପତ୍ନୀ ବା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ଦର୍ଶାଇଥିବାରୁ ଏହା କମିଟି ପାଖକୁ ଆସିନଥିଲା।
ଏ କେସ୍ଟି ଅଥରାଇଜେସନ୍ କମିଟିକି ଆସିନି। ତାର ରୁଲ୍ ଅନୁସାରେ they are close relatives, wife and husband are close relative ହେଲେ it is not required to come to authorization committee. ତେଣୁ ସେମାନେ ତାଙ୍କ ଭିତରେ ଇଏ କରିକି they have got the operation done outside. So ଏଇଟା ପୋଲିସର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଏଇ ବିଷୟରେ ଆମେ ଜଣେଇଦେବୁ ଯେ this case has not come to the authorization committee. Will inform the honourable minister.
Cuttack kidney ରାକେଟର kingpin Sharmistha ଜେଲରେ ଥିବାବେଳେ ଗତକାଲି ପୋଲିସ ଗିରଫ କରିଛି ଆଉ 3 ଜଣଙ୍କୁ। ବିଶାଖାପାଟଣାରେ ତଦନ୍ତ ବେଳେ ଆଉ କଣ ସବୁ ତଥ୍ୟ ମିଳିଛି ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ କେବଳ ପରୀକ୍ଷା ସମୟରେ ନୁହେଁ, ପରୀକ୍ଷା ଫଳ ବାହାରିବା ବେଳେ ବି ଟେନସନରେ ରହୁଛନ୍ତି ପିଲା ଓ ଅଭିଭାବକ। କାରଣ ଉତ୍ତର ଖାତା ଯେ ନିର୍ଭୁଲ ଭାବେ ଦେଖା ହୋଇଥିବ ସେମାନଙ୍କର ଏ ଆସ୍ଥା ନାହିଁ। ମାଟ୍ରିକ ଓ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଆସିବା ପରେ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି।
ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ, ହାତରେ ଜେରକ୍ସ ମାର୍କସିଟ୍ ଏବଂ ଆଡମିଟ୍ କାର୍ଡ, ରିଚେକିଂ ପାଇଁ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଗତକାଲିର ତୁମୁଳ କାଣ୍ଡ ପରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଥିଲା ପୋଲିସ ଛାଉଣି। ତା ଭିତରେ ପରୀକ୍ଷା ମୂଲ୍ୟାୟନ ତ୍ରୁଟିକୁ ସୁଧାରିବା ସହ ମାଗଣାରେ ରିଚେକିଂ ଦାବି କରି ବିଭିନ୍ନ ଛାତ୍ର ସଂଗଠନ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇ ତୁରନ୍ତ ଅଭିଯୋଗ ଆସିଥିବା ପିଲାଙ୍କ ଖାତା ଯାଞ୍ଚ କରାଯିବ।
ମୋର ମ୍ୟାଥ୍ କମିଛି। ମ୍ୟାଥ୍ରେ ମୁଁ 7% ଆଶା କରିଥିଲି, ବଟ୍ ଦେଖିଲା ବେଳକୁ ମୋର 3 ଅଛି। ତ ମୁଁ ଫାର୍ଷ୍ଟ ଡିଭିଜନ୍ ପାଇବା ବଦଳରେ ମୁଁ ଫେଲ୍ ହେଇଯାଇଛି ଏବେ।
କିନ୍ତୁ ଖାତା ରିଚେକିଂ ମନ୍ତ୍ରୀ କହିଲେ ଯେ ଆମର 48 ଘଣ୍ଟା ଭିତରେ ରିଚେକିଂ ହେଇଯିବ, କିନ୍ତୁ ଅଫିସ ଲୋକ କହୁଛନ୍ତି ଯେ ମାସେ ହେଇଯିବ, ପରେ ମଧ୍ୟ ହେଇଯିବ, କିନ୍ତୁ ଆପଣଙ୍କ ରିଚେକିଂ ଖାତା 2 ମାସ ଲାଗିଯିବ, କିନ୍ତୁ 48 ଘଣ୍ଟା ଭିତରେ ହେଇପାରିବନି।
ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ରି-ଏଡିସନ୍ ପ୍ରକ୍ରିୟାକୁ ଅତି କମ୍ ସମୟରେ ସମ୍ପାଦନ କରାଯିବ। ସ୍ପେଶାଲ ସ୍କ୍ୱାଡ୍ ମାନେ ଯେଉଁ ନମ୍ବର ଅଫ୍ ଯଦି ଷ୍ଟୁଡେଣ୍ଟସ୍ ଅଧିକ ଆସିବେ, ତାଙ୍କୁ ସମୟ ତ ହେବନି ଗୋଟେ ଗୋଟେ ପିଲାକୁ ଦେଖିବା ପାଇଁ। ଆମେ କିଛି ଟିଚରମାନଙ୍କୁ ଦାୟିତ୍ୱ ଦେବୁ, ଯଥାଶୀଘ୍ର ପଦକ୍ଷେପ ନେବେ।
ପରୀକ୍ଷା ପରିଚାଳନାରେ ତ୍ରୁଟିର ଇଏ କିଛି ନୂଆ କଥା ନୁହେଁ। ଆଉ ଏହି ତ୍ରୁଟିକୁ ନେଇ କେତେବେଳେ କଟକ ବୋର୍ଡ ଅଫିସ ସାମ୍ନାରେ ଉତ୍ତେଜନା, ଆଉ କେତେବେଳେ ଭୁବନେଶ୍ୱର +2 କାଉନସିଲ ଆଗରେ ଲଙ୍କାକାଣ୍ଡ। 2012ରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଚୋରି ହୋଇଯାଇଥିଲା। 2013ରେ ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହେଲା। ଏ ଦୁଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଗତ 2 ବର୍ଷ ଧରି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନରେ ମଧ୍ୟ ବିଭ୍ରାଟ ଦେଖାଦେଇଥିଲା। ଗତବର୍ଷ ମାଟ୍ରିକ ରେଜଲ୍ଟରେ ଅନେକ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଓ ହିନ୍ଦୀ ଶୂନ ଦିଆଯାଇଥିଲା। ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟି ସୁଧାରିଥିଲେ। ଚଳିତ ବର୍ଷ ମଧ୍ୟ ନୂଆ ଫର୍ମାଟରେ ପରୀକ୍ଷା କରି ହଟହଟା ହୋଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏତେ ସବୁ ସମସ୍ୟା ସତ୍ତ୍ୱେ ସରକାରଙ୍କ ପଦକ୍ଷେପ ବି ସେମିତି ଆଖିଦୃଶିଆ ନୁହେଁ। ଶୁଣନ୍ତୁ ଏନେଇ ଶିକ୍ଷାବିତ୍ଙ୍କ ପ୍ରତିକ୍ରିୟା।
ଲାଗୁଛି ସରକାରଙ୍କର ଏଇ ଯେଉଁ ଶିକ୍ଷା, ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ପ୍ରତି ବିଶ୍ୱାସ ତୁଟିଗଲାଣି କି, ବା ସେଇଠି ଯେଉଁମାନେ ଅଧ୍ୟକ୍ଷ ଆଉ ଅଧ୍ୟାପକ ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱରେ କମିଯାଉଛି କି?
ଏବେ ଲାଗୁଛି ଓଡ଼ିଶା ବି ଆମେ ଏମିତି ଲୋକ ହସା ହେଇଗଲେ, ଆଉ ଆମର ପରୀକ୍ଷାର ଯେଉଁ ତ୍ରୁଟି ସେତେବେଳେ ଲାଗୁଛି ଯେ ଆମେ ଆଉ ତାମାନେ ଆମର ପିଲାଙ୍କର ଆସ୍ଥା ରହିବନି ପିଲାଙ୍କ ପରୀକ୍ଷା ବ୍ୟବସ୍ଥା ଉପରେ। କିନ୍ତୁ ସେମାନେ ବି ନାଚାର ଯେ କୁଆଡ଼େ ଯିବେ।
ଭୁବନେଶ୍ୱରରୁ ବଳରାମ ମହାନ୍ତି, ହରିହର ଚାନ୍ଦଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଉନ୍ନୟନ କମିଶନର I Srinivas. 1983 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଇଞ୍ଜେଟି ଶ୍ରୀନିବାସଙ୍କ କେନ୍ଦ୍ରୀୟ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି ହୋଇଛି। ସେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରଣାଳୟ ଅଧୀନସ୍ଥ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିର ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଏହି ପଦରେ ଯୋଗ ଦେବାକୁ ଥିବାବେଳେ ଏପଟେ ତାଙ୍କ ପରେ କିଏ ହେବେ ଉନ୍ନୟନ କମିଶନର ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। I ଶ୍ରୀନିବାସଙ୍କ ଭଳି 1983 ବ୍ୟାଚ୍ର ଆଇଏଏସ୍ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ଅଛନ୍ତି ଦୁଇ ଜଣ ଅଫିସର। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଉପେନ୍ଦ୍ରନାଥ ବେହେରା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଆଦିତ୍ୟ ପ୍ରସାଦ ପାଢ଼ୀ। ଶ୍ରୀନିବାସଙ୍କ ପରେ ଉନ୍ନୟନ କମିଶନର ନେଇ ଏ ଦୁହିଁଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଉପେନ୍ଦ୍ରନାଥ ବେହେରାଙ୍କର ଅଧିକ ସମ୍ଭାବନା ଥିବା କୁହାଯାଉଛି। ତେବେ ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଶ୍ରୀନିବାସ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି। ତେଣୁ ସେଠି ମଧ୍ୟ କୌଣସି ସଚିବ ପାହ୍ୟାର ଅଫିସରଙ୍କୁ ଅବସ୍ଥାପିତ କରାଯାଇପାରେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ମୂଲ୍ୟାୟନ ତ୍ରୁଟି। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟବସ୍ତୁ ରହିଛି ମୂଲ୍ୟାୟନ ତ୍ରୁଟି। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ସିଏଚ୍ଏସ୍ସି ଅଧ୍ୟକ୍ଷ ବାସୁଦେବ ଛାଟୋଇ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ଲକ୍ଷ୍ମୀନାରାୟଣ ମିଶ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9 ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଛାଟୋଇ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁଠାରୁ ଯାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ଛାତ୍ରଛାତ୍ରୀ ଯାହା ବି ଜାଣିବାକୁ ଚାହୁଁଥିବେ ଯେ ରେଜଲ୍ଟ ପାଇବାର ପ୍ରକାଶ ପାଇବାର 3 ଦିନ ବିତିଗଲାଣି, ଅନେକ ଛାତ୍ରଛାତ୍ରୀ ଜାଣିବାକୁ ଚାହୁଁଛନ୍ତି ଯେ ତ୍ରୁଟି ବିଚ୍ୟୁତି କୋଉଠି ଅଛି, ତାହା କମ୍ ସେ କମ୍ ବର୍ତ୍ତମାନ କର୍ତ୍ତୃପକ୍ଷ ଜାଣିସାରିଲେଣି, ପରିଷଦ ଜାଣିସାରିଲେଣି ନା ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଟ ଆଉଟ୍ କରାଯାଇ ନାହିଁ ଏବଂ କେତେ ଶୀଘ୍ର ସର୍ଟ ଆଉଟ୍ କରାଯାଇ ପଦକ୍ଷେପ ନିଆଯିବ?
ସେମିତି ଦେଖିବାକୁ ଗଲେ ପୂର୍ବବର୍ଷ ମାନଙ୍କର ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ତ୍ରୁଟି ବିଚ୍ୟୁତି ନାହିଁ କହିଲେ ଚଳେ। କାହିଁକି ନା ଆମର ଯେଉଁ ପିଲାମାନେ ରିଆଡ଼ିସନ୍ ପାଇଁ ପକାନ୍ତି, ସେଇଟା ଗୋଟେ ଚିରାଚରିତ ପ୍ରଥା। ଯେତେବେଳେ ପିଲାମାନଙ୍କ ରେଜଲ୍ଟ ବାହାରେ, ତା ଭିତରେ କାହାର କିଛି ଯଦି ଭାଲୁଏସନରେ କମ୍ ବେଶୀ ହେଇଥିବ ବୋଲି ପିଲା ଭାବନ୍ତି, ସେମାନେ ରିଆଡ଼ିସନ୍ ପାଇଁ ପକାନ୍ତି। ରିଆଡ଼ିସନ୍ କରିକିରି ଆମେ ତାର ଦେଇଥାଉ ପରିବର୍ତ୍ତନ, କେତେ ପରିବର୍ତ୍ତିତ ମାର୍କ। ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି, ଗତ ବର୍ଷ ପ୍ରାୟ 16,000 ପିଲା ପ୍ରାୟ ପାଖାପାଖି 45,000 ସ୍କ୍ରିପ୍ଟ ପାଇଁ ରିଆଡ଼ିସନ୍ ପକାଇଥିଲେ, ଯେଉଁଥିରେ ମାତ୍ର 1400ଟି ଚେଞ୍ଜ ଆସିଥିଲା, ବାକି ଚେଞ୍ଜ ହେଇନଥିଲା। ତେଣୁ ଏକୁ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା ଯେ 2,67,300 ପିଲାଙ୍କ 303 ପିଲା ଯେଉଁ ପରୀକ୍ଷା ଦେଇଥିଲେ, ତା ଦେହରୁ ମାତ୍ର 1400 ପିଲାଙ୍କର ପରିବର୍ତ୍ତନ ଆସିଲା, ଏଇଟା 0.5%ରୁ କମ୍ ରେଜଲ୍ଟରେ ପରିବର୍ତ୍ତନ ଆସୁଛି। ଯଦି ଏଇଭଳିଆ ପରିବର୍ତ୍ତନ ଆସେ, ଟୁ ଏର୍ is human. ତେଣୁ କୌଣସି ଜାଗାରେ ଯଦି ପରୀକ୍ଷା ହୁଏ ବା ମଣିଷ ଦ୍ୱାରା କିଛି କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ରହିବ। ଯେଉଁଠି ସେ ପ୍ରକାର ତ୍ରୁଟି ବିଚ୍ୟୁତି ଆସିବ ବା ଆଡ଼ିସନରେ ବା ପୋଷ୍ଟିଂରେ କିଛି ପ୍ରୋବ୍ଲେମ୍ ଆସେ, ତାକୁ ନିଶ୍ଚିତ ଆମେ ରେକ୍ଟିଫାଏ କରିବୁ। କିନ୍ତୁ ସେଭଳିଆ ଯେଉଁ ଆମ ଗୁଜବ ଚାଲିଛି ଯେ ଆମର ବହୁତ ପରିମାଣରେ ଭୁଲ ଭଟକା ହେଇଛି 10th mark ଅନୁସାରେ, 10thର ପରୀକ୍ଷା ଭଳିଆ, ସେମିତି କୌଣସି ପ୍ରକାର ହେଇନି। ଆମର ଯେଉଁ ପ୍ରକାର ଆମେ ନେଇଥିଲୁ ଆମେ ରିଫର୍ମସ୍ ମେଜର କରିବା ପାଇଁ, ରିଫର୍ମସ୍ ମେଜରରେ ଆମେ ସକ୍ସେସଫୁଲ୍ ହେଇଛୁ। ଆମର ରିଫର୍ମସଟା ବି କେଉଁ ପରିପ୍ରେକ୍ଷୀରେ ଥିଲା ସମସ୍ତେ ଜାଣିଛନ୍ତି ଯେ ପରିପ୍ରେକ୍ଷୀ ଥିଲା ଯେ ଗତ ବର୍ଷର କୋଶ୍ଚିନ୍ ଲିକ୍, ତା ପୂର୍ବ ବର୍ଷରୁ ଯେମିତିକା ଆମର ଯେଉଁ ଫାଷ୍ଟ 20 ର୍ୟାଙ୍କ
ନା, ମତେ ଶ୍ରୀଯୁକ୍ତ ଛାଟୋଇ, ରିଫର୍ମସ୍ ଉପରେ ମୁଁ ଆଲୋଚନା କରିବି, କିନ୍ତୁ ମତେ ଗୋଟେ ଜିନିଷ ଆପଣ କ୍ଲିୟର କରନ୍ତୁ ଯେ ଏଇଟା ତ୍ରୁଟି ବିଚ୍ୟୁତି ଯୋଉ ପ୍ରକାର ବର୍ତ୍ତମାନ ସମୟରେ ପିଲାମାନେ ପରିଷଦ କାର୍ଯ୍ୟାଳୟକୁ ଆସୁଛନ୍ତି, ଲମ୍ବା ଲାଇନରେ ଠିଆ ହେଉଛନ୍ତି, ରିଆଡିସନ କଥା ଆପଣ ଯୋଉଟା କହୁଛନ୍ତି, ଗତଥର ଯେତେ ପିଲା ବି ଆବେଦନ କରିଥିଲେ ବି 1400 ପିଲାଙ୍କର ପରିବର୍ତ୍ତନ ହୋଇଥିଲା। ଚଳିତ ଥର ତ୍ରୁଟି ବିଚ୍ୟୁତି ହେଇଛି ନା ରିଆଡିସନ ଯୋଉଟା ପ୍ରୋସେସ, ସେ ପ୍ରୋସେସରେ ପିଲାମାନଙ୍କର ଦାୟିତ୍ୱରେ ପିଲାମାନେ ଅଭିଯୋଗ ଆଣୁଛନ୍ତି?
ଯେଉଁଟା ଆସୁଛି ବର୍ତ୍ତମାନ ପିଲାମାନେ ଆଜି ଯେମିତିକା 2500 ଖଣ୍ଡେ ପିଲା ଆପ୍ଲିକେସନ୍ ପକେଇଛନ୍ତି ରିଆଡ଼ିସନ୍ ପାଇଁ, ସେଇଟା ହେଉଛି ତାର ସେଇଭଳିଆ ପ୍ରୋସେସ୍ରେ ଆମର ସେମିତି କୌଣସି ପ୍ରକାର ସାଂଘାତିକ ତ୍ରୁଟି ବିଚ୍ୟୁତି ହେଇନି। ଯେଉଁଠି ଟିକେ ଟିକେ ତ୍ରୁଟି ବିଚ୍ୟୁତି ଥିବ ରିଆଡ଼ିସନ୍ ପ୍ରୋସେସ୍ରେ ସେଇଟା ରେକ୍ଟିଫାଏ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, ପିଲାଙ୍କର ଅନ୍ୟ ସବଜେକ୍ଟରେ ଭଲ ମାର୍କ ଅଛି, ମ୍ୟାଥ୍, ଫିଜିକ୍ସ ଏବଂ କେମିଷ୍ଟ୍ରି, ଏଇ ଯୋଉ ସବଜେକ୍ଟ ସିଙ୍ଗଲ ଡିଜିଟ୍ ମାର୍କ 1, 7, 6 ଏଇ ଟାଇପ୍ର ମାର୍କ ପିଲାଙ୍କର ଅଛି। ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, କିନ୍ତୁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରେ ସେମାନଙ୍କର ମାର୍କ କମ୍ ଅଛି, ସିଙ୍ଗଲ ଡିଜିଟ୍ ମାର୍କ। ଏଇଟା କିଭଳି ସମ୍ଭବ?
ଏହି ପ୍ରକାର ଆଲିଗେସନକୁ ଶୁଣି ଆମେ ଗୋଟେ ନିର୍ଦ୍ଦିଷ୍ଟ କରିଥିଲୁ ବା ସିଦ୍ଧାନ୍ତ ନେଇଥିଲୁ ଯେ ସେଥିରେ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଥିଲେ ଯାହାର ଅନ୍ୟ ପେପର ଗୁଡ଼ିରେ ଭଲ ମାର୍କ ଅଛି ଆଉ ଗୋଟିଏ ପେପରରେ ସିଙ୍ଗଲ ଡିଜିଟ୍ ମାର୍କ ରଖିଛି, ତାକୁ 48 ଘଣ୍ଟା ଭିତରେ ଆମେ ସମୟ ସୁଯୋଗ ଦେବୁ ତା ସମାଧାନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ 2500 ଆପ୍ଲିକେସନ୍ ଆଜି ଆମେ ପାଇଲୁ, ସବୁତକ ଆମେ ତନଖି କରିସାରିଲୁଣୁ, ସେଇଭଳିଆ ଗୋଟିଏ ବି କେସ୍ ବାହାରିଲା ନାହିଁ। କିନ୍ତୁ ମୋ ପାଖରେ ଯେଉଁ ପୂର୍ବରୁ ଦୁଇଟି କେସ୍ ଥିଲା ତାକୁ ଆମେ ପଠେଇଛୁ, ତାକୁ ଭାଲୁଏସନ୍ ଜୋନ୍ରୁ ଆସିଲା ପରେ ଆମେ ତାକୁ ପ୍ରକାଶ କରିଦେବୁ। କିନ୍ତୁ ଆଉ ଯେଉଁ କହୁଛନ୍ତି ଯେ ତ୍ରୁଟି ବିଚ୍ୟୁତି ରହିଥିବ, ଆମେ ଆପଣଙ୍କୁ ବର୍ତ୍ତମାନର ହିସାବ ଦେବି ଯେ ଗତ ବର୍ଷ 2,67,303 ପିଲା ପରୀକ୍ଷା ଦେଇଥିଲେ, ମାତ୍ର 1400 ପିଲାଙ୍କର ପରିବର୍ତ୍ତନ ହେଲା। ଆଉ ତାପରେ ଯଦି କହିବା ଆମେ ସେଥିରେ ଭାଲୁଏସନରେ ଅସୁବିଧା ହେଇଛି, ମୁଁ ଆପଣଙ୍କୁ ଆହୁରି ଷ୍ଟାଟିଷ୍ଟିକ୍ସ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ରେଭେନ୍ସା କଲେଜରେ 300 ସାଇନ୍ସରେ 2012ରେ 308 ଫାର୍ଷ୍ଟ କ୍ଲାସ୍ ପାଇଥିଲେ, 2013ରେ 340 ଫାର୍ଷ୍ଟ କ୍ଲାସ୍ ପାଇଥିଲେ, କିନ୍ତୁ 2014ରେ 341 ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆହୁରି ଗୋଟେ ବଡ଼ କଲେଜର ମୁଁ ଆପଣଙ୍କୁ ଦୃଷ୍ଟାନ୍ତ ଦେବି, ବିଜେପି କଲେଜ 212ରେ 407 ପିଲା ଫାର୍ଷ୍ଟ କ୍ଲାସ୍।
ଶ୍ରୀଯୁକ୍ତ ଛାଟୋଇ, ଆପଣ ଷ୍ଟାଟିଷ୍ଟିକ୍ସ ଉପରକୁ ଆସିବା ପରିବର୍ତ୍ତେ, ଆପଣ ଷ୍ଟାଟିଷ୍ଟିକ୍ସକୁ ଆସିବା ପରିବର୍ତ୍ତେ ଶ୍ରୀଯୁକ୍ତ ଛାଟୋଇ, ଯଦି ଛାତ୍ରଛାତ୍ରୀଙ୍କର ଯେଉଁ କଥା ସେମାନଙ୍କ ମନରେ ସନ୍ଦେହ ରହୁଛି ତାକୁ ଅଧିକା ଦୂର କରିବା ପାଇଁ ଆପଣ ଚାହିଁବେ, ତାହେଲେ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ କୌଣସି ପ୍ରକାର ମୂଲ୍ୟାୟନରେ ତ୍ରୁଟି ହୋଇନାହିଁ, ଯଦି କୌଣସି ଛୋଟ ମୋଟ ତ୍ରୁଟି ବିଚ୍ୟୁତି ହୋଇଥିବ ପିଲାମାନେ ଆପ୍ଲାଏ କଲେ ସେ ଅନୁସାରେ ତ୍ରୁଟି ବିଚ୍ୟୁତିକୁ ଦୂର କରାଯିବ, ସେଭଳି କୌଣସି ସାଂଘାତିକ ତ୍ରୁଟି ବିଚ୍ୟୁତି ହୋଇନାହିଁ ଯୋଉଟାକି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ବେଳେ ଆମେ ଦେଖିଲେ ସେଇ ଟାଇପ୍ର କୌଣସି ତ୍ରୁଟି ବିଚ୍ୟୁତି ହୋଇନାହିଁ, ପିଲାମାନେ କେବଳ ଆବେଦନ କରିବେ ଯଦି ସେମାନଙ୍କର ମାର୍କକୁ ନେଇ ଡାଉଟ୍ ରହୁଛି।
ଠିକ୍, ଆପଣ ଠିକ୍ କହିଛନ୍ତି, ମାଟ୍ରିକ ପରୀକ୍ଷା ଭଳି ସେମିତି ସାଂଘାତିକ ତ୍ରୁଟି ବିଚ୍ୟୁତି କେଉଁଠାରେ ହେଇନି। ଯାହା ଆମର ହେଇଛି ସେଇଟା ରିଆଡ଼ିସନ୍ ପ୍ରୋସେସ୍ରେ କରେକ୍ସନ୍ ହେଇଯିବ। ମୁଁ ସେଇ ଷ୍ଟାଟିଷ୍ଟିକ୍ସ ଦେଉଥିଲି ସେଇଟା ପିଲାଙ୍କୁ ଜଣେଇ ଦେବା ପାଇଁ ଯେ ଆମର ଯଦି ତ୍ରୁଟି ବିଚ୍ୟୁତି ଥାନ୍ତା ତାହେଲେ ବିଜେପି କଲେଜର 407 ଫାର୍ଷ୍ଟ କ୍ଲାସ୍ ବର୍ତ୍ତମାନ 460 ଫାର୍ଷ୍ଟ କ୍ଲାସ୍ ନଥାନ୍ତେ।
ଆଚ୍ଛା,
ତେଣୁ ଆମର ପରୀକ୍ଷା ପ୍ରୋସେସ୍ ଠିକ୍ ଅଛି, ରେଜଲ୍ଟ ଭାଲୁଏସନ୍ ବି ଠିକ୍ ଅଛି।
ଠିକ ଅଛି,
ତେଣୁ ପିଲାମାନେ ମୋତେ ଏଥିରେ ଆତଙ୍କିତ ହେବାର ଦରକାର ନାହିଁ।
ଓକେ। ମୁଁ ଆସିବି ପ୍ରୀତିଶ ଆଚାର୍ଯ୍ୟଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଇଟା ସେଭଳି କୌଣସି ଗୋଟେ ବଡ଼ ଧରଣର ମିଷ୍ଟେକ୍ ନୁହଁ, ପ୍ରତ୍ୟେକ ଥର ପିଲାମାନେ ସାମ୍ନାକୁ ଆସନ୍ତି, କିନ୍ତୁ ମନରେ ଅଧିକା ଭୟ ସେଇଟା ପ୍ରତିଫଳିତ ହେଉଛି ଯେହେତୁ ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଏତେ ବଡ଼ ବିଭ୍ରାଟ ଦେଖାଦେଲା, ନା ଏଇଟା ଆଉ କିଛି
ନାଇଁ, ଦେଖନ୍ତୁ, ଗୋଟେ ପିଲା ଯଦି ଗୋଟେ ପେପରରେ କି ଦୁଇଟା ପେପରରେ 80 ମାର୍କ ରଖିଛି ଟୋଟାଲ, କି ଆଉ ଗୋଟେ ପେପରରେ 2 ରଖିଲାଣି କି ଗୋଟେ ତ୍ରୁଟି ବିଚ୍ୟୁତି ହେଇଛି। ଦ୍ୱିତୀୟ କଥା ହେଲା ଯେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ଖାଲି ରିଏଡ଼ିସନଟା ସମସ୍ୟାର ସମାଧାନ ନୁହଁ। ଯେଉଁଟା ହେବା କଥା ରିଇଭାଲୁଏସନ୍, ପୁନର୍ମୂଲ୍ୟାୟନ।
ଯୋଉଟାକି ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ?
ନା, ସମ୍ଭବ ନୁହଁ, ହେଇପାରୁନି। ଆଉ ଗୋଟେ ଯେଉଁଟା ଅଛି ଆମର ବ୍ୟବସ୍ଥା ଅଛି ଯେ ଜେରକ୍ସ କପି, ଯେଉଁଟାକୁ ଆମେ ସ୍କାନ୍ କପି ବି କହିପାରିବା। ଏ ସ୍କାନ୍ କପି ଦେଲେ ଯଦି ପିଲାକୁ ଯଦି ଦେଖେଇଦେବେ, ପିଲା ଅନେକ ସମୟରେ ହୁଏତ ଏମିତି ଏକ୍ସପେକ୍ଟେସନ୍, ହାଇ ଏକ୍ସପେକ୍ଟେସନ୍ ରଖିଥାନ୍ତି କିନ୍ତୁ ପରଫର୍ମ କରିନଥାନ୍ତି। ସେଇ କେସ୍ରେ ସେମାନେ ବି ଧରା ପଡ଼ିବା କଥା, କାହିଁକି ଏମିତି ହାଇ ଏକ୍ସପେକ୍ଟେସନ୍ ରଖିଥିଲେ, ଆଉ ସେଟା କେମିତି ଜଣାପଡ଼ିବ ଯଦି ସ୍କାନ୍ କପି ଆମେ ଦେଇପାରିବା। ଆଜି RTI ଯୁଗରେ ଏସବୁ ଅସମ୍ଭବ କଥା ନୁହଁ।
ଆଜ୍ଞା,
ଆପଣଙ୍କର ଖାତା ତା ପାଇଁ ଯଦି ପେମେଣ୍ଟ କିଛି ନେବାର ଅଛି, RTI ପାଇଁ ଯେମିତି ଅଛି ନିଆଯାଉ। କିନ୍ତୁ ଆଉ ଗୋଟେ କଥା, ଯଦି ପିଲା ତ୍ରୁଟି ବିଚ୍ୟୁତି ରହିଛି, ମନେ କରନ୍ତୁ ପିଲା 80 ପାଇବାର କଥା 2 ପାଇଛି, ସେଥିରେ ଯଦି ସେ ପଇସା ଦେଇକିରି ତାକୁ ଯଦି କରେକ୍ଟ କରେଇଲା, ତାର ସେଥିରେ ଭୁଲ ତ ନଥିଲା ନା।
ରାଇଟ୍,
ସେ ତ ତାର କୌଣସି ଅପରାଧ ନଥିଲା, ତା ପାଇଁ ସେ କାହିଁ ଦଣ୍ଡ ପାଇବ? ସେ 10 ପଇସା ହଉ କି 2 ଟଙ୍କା ହଉ କି 200 ଟଙ୍କା ହଉ, ସେ କାହିଁକି ପେମେଣ୍ଟ କରିବ?
ଆପଣ ଗୋଟେ ଜିନିଷ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଯୋଉ ପ୍ରକାର ଦୃଶ୍ୟ ଆମେ 2 ଦିନ ଧରି ପରିଷଦ କାର୍ଯ୍ୟାଳୟ ସାମ୍ନାରେ ଦେଖିବାକୁ ପାଉଛୁ, ପିଲାଙ୍କ ମନରେ ଆଶଙ୍କା ରହିଛି, ପିଲାମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଯୋଉ ପ୍ରକାର ହିଂସାତ୍ମକ ଆଚରଣ ଗତକାଲି ମଧ୍ୟ ଦେଖିବାକୁ ମିଳିଲା, ସାର୍ଟିଫିକେଟ୍ ସେମାନେ ପୋଡ଼ି ଦେଉଥିଲେ, ସେମାନଙ୍କ ମନରେ ଅନେକ ଆଶଙ୍କା ଏବଂ ଉଦ୍ବେଗ ରହିଛି। ଏଭଳି ଗୋଟିଏ ସ୍ଥିତି କ'ଣ ପାଇଁ? ସେମାନେ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ଗୋଟେ ମେସେଜ ଦେଇଦେବା ଦରକାର, ପରିଷଦ କର୍ତ୍ତୃପକ୍ଷ, ଯେଉଁ କଥା ଶ୍ରୀଯୁକ୍ତ ଛାଟୋଇ ମଧ୍ୟ କହୁଛନ୍ତି, ୟା ଫଳରେ ପୁରା କ୍ଲିୟର ହବ ପିକ୍ଚର ନା ପ୍ରକୃତରେ ଦୋଷ ତ୍ରୁଟି ଇଭାଲୁଏସନଠୁ ଆରମ୍ଭ କରିକି ଟାବୁଲେସନ ପ୍ରତ୍ୟେକ କ୍ଷେତ୍ରରେ ରହିଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ତ ହେଲା ଯେ ତ୍ରୁଟି ବିଚ୍ୟୁତି ଯଦି ନଥାନ୍ତା, ହଜାର ହଜାର ପିଲା ଏମିତି ଏକା ସାଙ୍ଗରେ, ସେମାନେ ତ ଯୋଜନାବଦ୍ଧ ଭାବରେ ଆସିନଥିଲେ, କୌଣସି ପଲିଟିକାଲ ପାର୍ଟି ବି ନୁହନ୍ତି। ସେମାନେ ଯଦି ଯୋଗ ଦେଇଛନ୍ତି, ଆସିଛନ୍ତି, ଆଉ ସେମାନେ ଆସିଲା ପରେ ଯଦି ସଂଘବଦ୍ଧ ହେଇଯାଉଛନ୍ତି, ତାର ଅର୍ଥ ହେଲା ଯେ ତାଙ୍କର ଯୋଉ କମ୍ପ୍ଲେନଟା ସେମାନେ ଭାବୁଛନ୍ତି ଜେନୁଇନ୍। ଆଉ ତାକୁ ଆମେ ସେଇ ଯଦି କମ୍ପ୍ଲେନ ଛାଟୋଇ ବାବୁ ଯାହା କହୁଛନ୍ତି ଯେ ଯଦି ମନେକର ଜେନୁଇନ୍ ନୁହଁ, ତାହେଲେ ଆମେ ଦର୍ଶେଇ ବି ତ ପାରିବା।
ଆଜ୍ଞା।
ତାମାନେ ଆଜିକାଲିକାର ଯେଉଁ ଟ୍ରାନ୍ସପାରେନ୍ସି ଯୁଗରେ ପାରଦର୍ଶିତା ସବୁଥିରେ ରହିବାର କଥା, ଆଉ ପରୀକ୍ଷା ଖାତାରେ କାହିଁ ନ ରହିବ?
ଓକେ।
ଯଦି ଏଇଟା ସବଜେକ୍ଟିଭ କ୍ୱେଶ୍ଚେନ୍, ସେଟା ଯଦି କେମିତି ଯାହା ମାର୍କ ଦିଆହେଇଛି, ଆଚ୍ଛା, ଯଦି ରିଏଡିସନ୍ କରିବେ, 2 ମାର୍କ ଦିଆହେଇଛି, ସେଥିରେ କ'ଣ ରିଏଡିସନ୍ ହେବ? ବୁଝୁନାହାନ୍ତି? ଯଦି 69ଟା 70 ହେବାର ଅଛି କି 79ଟା 80 ହେବାର ଅଛି, ତାହେଲେ ରିଏଡିସନ୍ ଚକ୍କର ଥାଏ। କିନ୍ତୁ ଏଇଥିରେ ଯଦି 1 ମାର୍କ ଅଛି, 2 ମାର୍କ ଅଛି, ରିଏଡିସନଟା ସମସ୍ୟାର ସମାଧାନ ନୁହଁ। ଯଦି ପିଲାର ମନରୁ ଆପଣ ଯଦି ସନ୍ଦେହ ଦୂର କରିବା, ବଡ଼ କଥା ହେଲା ସନ୍ଦେହ ଦୂର କରିବା।
କିନ୍ତୁ ଆମର ଯେହେତୁ ରିଭାଲୁଏସନ ସିଷ୍ଟମ ବର୍ତ୍ତମାନ ସମୟରେ ନାହିଁ, କେବଳ ରିଆଡିସନ ଫଳରେ ତାର ଲାଭ ବି କିଛି ନୁହଁ।
ନାଇଁ, ଶୁଣନ୍ତୁ, ଯଦି ନାହିଁ ତାହେଲେ ଯଦି ଏଭଳିଆ ରାଜରାସ୍ତାକୁ ପିଲାଙ୍କୁ ଟାଣିବା ଠାରୁ ଗୋଟେ ହ୍ୟୁମାନ୍ ରିସୋର୍ସକୁ ଆପଣ ତାମାନେ ଗୋଟେ ଅଗତିରେ କି ଅବାଟରେ ଯିବା ପାଇଁ ପ୍ରବର୍ତ୍ତାଇବା ଠାରୁ ଭଲ ହେଲା ଆପଣ ନିୟମକୁ ପରିବର୍ତ୍ତନ କରିବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଆମେ ବର୍ତ୍ତମାନ ସମୟରେ କିଛି ବର୍ଷ ଧରି ଦେଖି ଆସୁଛୁ ଯେ ପରୀକ୍ଷାର ପ୍ରତିଶବ୍ଦ ଯଦି କିଛି ଆଲୋଚନା କରାଯାଏ, ବିଭ୍ରାଟ, ଅବ୍ୟବସ୍ଥା, ଅନିୟମିତତା, ଭୁଲ ଭଟକା, ଯେମିତି ୟା ବିନା ପରୀକ୍ଷା ପଦ୍ଧତି ସମ୍ପାଦନ କରିବା ଆମ ପକ୍ଷରେ ସମ୍ଭବ ନୁହଁ, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ପ୍ରତ୍ୟେକ ଥର କିଛି ନା କିଛି ଦୋଷ ତ୍ରୁଟି, ତ୍ରୁଟି ବିଚ୍ୟୁତି ଏମିତି ସାମ୍ନାକୁ ଆସୁଛି। ମାଟ୍ରିକ ରେଜଲ୍ଟରେ ଦେଖିଲେ ଗତଥର ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ଚୋରିକୁ ନେଇ ଦେଖାଗଲା। ଆମେ ସଂସ୍କାର କଥା କହୁଛେ, କିନ୍ତୁ ପଦ୍ଧତି ସହିତ ଅବ୍ୟବସ୍ଥା ଯୋଡ଼ି ହେଉଛି।
ପ୍ରଥମ ସମସ୍ୟା ହେଲା, ମୁଁ ଯାହା ଅନୁଧ୍ୟାନ କରିଛି ବା ମୋତେ ଗାର୍ଡ଼ିଆନ ମାନେ ଯାହା କହିଛନ୍ତି, ଯଦିଓ ମୋର ବର୍ତ୍ତମାନ ଡାଇରେକ୍ଟ କୌଣସି ଏକ୍ସପିରିଏନ୍ସ ନାହିଁ, ମୁଁ ବାହାରେ ରହୁଛି। ପ୍ରଥମ ପ୍ରଶ୍ନ ହେଲା ପରୀକ୍ଷା ପରିଚାଳନାଟା ଅତି ଡିଫେକ୍ଟିଭ ହେଉଛି।
ଆଚ୍ଛା,
ତାର ମେନ୍ କାରଣ ହେଉଛି, ପ୍ରଥମ କଥା ହେଲା ଇନ୍ଏକ୍ସପିରିଏନ୍ସ ଟିଚର୍ସ ମାନଙ୍କୁ ଏକ୍ଜାମିନର କରାହେଉଛି। ସେଇ ଯେଉଁ ଟିଚର ମାନେ ତାଙ୍କର ଯେଉଁ ଚିଫ୍ ଏକ୍ଜାମିନର ରହୁଛନ୍ତି, ସେମାନେ ପ୍ରପରଲି ଇଭାଲୁଏଟ୍ କରୁନାହାନ୍ତି। ତାଙ୍କର ଯେଉଁ ଦେଖିବା କଥା ସେଇଟା ସେମାନେ ପ୍ରପର ରୋଲ୍ ନେଉନାହାନ୍ତି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଭଲ ଭଲ ପିଲାମାନେ ଏଇ ଯେଉଁ ରିଇଭାଲୁଏସନ୍ ସିଷ୍ଟମଟା ଆସୁଛି, କିନ୍ତୁ ଆପଣ 90% ଯେଉଁ ପିଲା ରଖୁଛି ସେ ତ ରିଇଭାଲୁଏସନ୍ ହେଉଛି 10%। ତେଣୁ ପରୀକ୍ଷକମାନେ ଡେଲିଭରେଟଲି କାଳେ ରିଭାଲୁଏସନ୍ ଦରକାର ପଡ଼ିବ ଆଉ ତାଙ୍କର କାରନାମା ଜଣା ପଡ଼ିବ, ସେଇଥିଲାଗି ସେ 90% ଦେଉନାହାନ୍ତି। ଯଦି ଯିଏ 90% ପାଖେ ଥିବ ତାକୁ 85, 86 କରିକି ସେଇଠି ଶେଷ କରିଦେଉଛନ୍ତି। ତେଣୁ ଭଲ ଭଲ ଛାତ୍ରମାନେ ସେଇଥିରେ ଡେଫିନେଟଲି ମିସ୍ କରୁଛି।
କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି, କିଛି ଛାତ୍ରଛାତ୍ରୀଙ୍କର ଭଲ ମାର୍କ ଅଛି, କିଛି ସବଜେକ୍ଟରେ ସିଙ୍ଗଲ ଡିଜିଟ୍ ମାର୍କ, ଏଇଟା କିଭଳି ସମ୍ଭବ ହେଉଛି?
ସେଇଟା ହେଉଛି ଅନେକ ସମୟରେ ପ୍ରୋବ୍ଲେମ୍ ହେଉଛି, ଭଲ ଇଭାଲୁଏସନ୍ ଠିକ୍ ଭାବରେ ହେଉନି। ଇନଏକ୍ସପିରିଏନ୍ସଡ ଏକ୍ଜାମିନର ପ୍ଲସ୍ ଯେଉଁମାନେ ଚିଫ୍ ଏକ୍ଜାମିନର ସେମାନଙ୍କର କୌଣସି କଣ୍ଟ୍ରୋଲ ନାହିଁ। ସେମାନେ ସବୁବେଳେ କୌଣସି ରକମ କାମଟାକୁ ଡେଡଲାଇନ୍ ଅନୁସାରେ କରି ଚାଲିଛନ୍ତି। ତୃତୀୟ ପ୍ରଶ୍ନ ହେଲା ଯେଉଁ ଆପଣ କମ୍ପ୍ୟୁଟରାଇଜେସନ୍ ହେଉଛି, ମୋର ତ ଉତ୍କଳ ୟୁନିଭର୍ସିଟିରେ ଅତି ବିଟର ଏକ୍ସପିରିଏନ୍ସ ଅଛି। ଆମେ ଯେଉଁ ଡିଡିସିରେ ରଖିଥିଲୁ କମ୍ପ୍ୟୁଟର ସେଣ୍ଟରଟା, ସେଇଠି ବହୁତ ରକମ ଅନ୍ୟାୟ ଅତ୍ୟାଚାର, ଯାହା ମୁଁ କ'ଣ ନ କହିବି, ଯେଉଁଥିରେ କି ଆମର ଜଣେ control examination professor LP Singh ଥିଲେ, ସିଏ ବାହାର କରିକିରି ସାଙ୍ଗେ ସାଙ୍ଗେ ସେ ଜିନିଷ ଗୁଡ଼ା କରିକିରି ଆମେ ୟୁନିଭର୍ସିଟି ମେନ୍ ଅଫିସକୁ ଆଣିଲୁ।
ଆଚ୍ଛା
ତେଣୁ କମ୍ପ୍ୟୁଟରାଇଜେସନରେ ଯେଉଁ କରୁଛନ୍ତି ସେଇଥିରେ ମେନ୍ ପ୍ରୋବ୍ଲେମ୍ ହେଉଛି ଏମ୍ପ୍ଲୟିଜ୍ ଆର୍ ଇନଭଲ୍ଭ
ଆଚ୍ଛା, ଇଭାଲୁଏସନ ଏବଂ ଟାବୁଲେସନ ପୁରା ପ୍ରକ୍ରିୟାରେ କୌଣସି ନା କୌଣସି ଜାଗାରେ ଅବ୍ୟବସ୍ଥା ରହୁଛି।
definite.
ପରୀକ୍ଷା ସଂସ୍କାର କରିବା ଅପେକ୍ଷା ପରିଷଦରେ ଅଧିକା ସଂସ୍କାରର ଆବଶ୍ୟକତା।
ଏକ୍ଜାକ୍ଟଲି ଆପଣ ଦେଖିଥିବେ ଯେ ଗତଥର ଯେଉଁ ଗଣ୍ଡଗୋଳଟା ହେଲା, ଗଣ୍ଡଗୋଳ ହେଲା ସେଥିରେ କ'ଣ କରାଗଲା, ଅଫିସର ଦି ଜଣଙ୍କୁ ଯେମିତି ସ୍କେପଗୋଟ୍ କରିକିରି ଟ୍ରାନ୍ସଫର କରିଦିଆଗଲା, ତାଙ୍କୁ ବଦନାମ କରିଦିଆଗଲା। କିନ୍ତୁ ରିଏଲି ଅଫିସ ଏଥିରେ ଗୋଟେ ନେକ୍ସସ୍ ରହୁଛି।
ୱେଦର ଆପଣ ଉତ୍କଳ ୟୁନିଭର୍ସିଟି କୁହନ୍ତୁ ବା ସେକେଣ୍ଡାରୀ ବୋର୍ଡ କୁହନ୍ତୁ ବା +2 କାଉନସିଲ୍ କୁହନ୍ତୁ, ସବୁବେଳେ ଗୋଟେ ନେକ୍ସସ୍ ରହୁଛି।
କିନ୍ତୁ ସେଠି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ଯେତେବେଳେ ଆସୁଛି, ସେଠି ସେଇ ନିଷ୍ଠାପର, ସେଇ ଦାୟିତ୍ୱବୋଧ, ଏଇସବୁ ଜିନିଷ, ନିଜ ଦାୟିତ୍ୱରେ କର୍ତ୍ତବ୍ୟ ପରାୟଣ, ଏଇସବୁ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ଯେତେବେଳେ ଭବିଷ୍ୟତ କଥା ଆସୁଛି ତାର ଅଭାବ ଦେଖାଦେଉଛି କି?
ଏକ୍ଜାକ୍ଟଲି
ଆମେ ବ୍ୟବସ୍ଥାରେ ସୁଧାର ଆଣିବା ପରିବର୍ତ୍ତେ, ପରୀକ୍ଷା ବ୍ୟବସ୍ଥା ପରେ ସୁଧାର ଆଣିବା ପରିବର୍ତ୍ତେ ପିଲାଙ୍କର ଭବିଷ୍ୟତ ସହିତ ଅଧିକ ଖେଳାଯାଉଛି?
ଆପଣ ଦେଖନ୍ତୁ, ଯେଉଁ କମ୍ପ୍ୟୁଟରାଇଜେସନ ଯେଉଁ ହେଉଛି, ଏତେ ତାର ଦଲାଲି ଚାଲିଥିଲା। ମୁଁ ଉତ୍କଳ ୟୁନିଭର୍ସିଟି କ୍ଲିୟରଲି କହିବି, ଏଥିରେ କିଛି ଲୁଚେ, ଯେଉଁଟାକି LP Singh ପୁରା କଣ୍ଟ୍ରୋଲ ଏକ୍ଜାମିନେସନ ପରେ ଥରୋଲି ଏକ୍ସପୋଜ କରିଦେଲେ ସେତେବେଳେ। ସେଥିରେ ଆପଣ ଦେଖିବେ ଯେ ଏଇଭଳିଆ ସବୁ ସାଧାରଣ ଗୋଟେ ଧରନ୍ତୁ ଦୂର ଦୂରାନ୍ତ ଅଞ୍ଚଳ ଗୋଟେ ଲୋକଟା ଆସିଲେ, ସେ କେତେ ଦୂର କେତେ ଗାର୍ଡ କରିକିରି ଚେଞ୍ଜ କରିପାରିବ? ପୁଣି ଭୁବନେଶ୍ୱର ଆସିକିରି ଏସବୁ କାମ କରିବାଟା ବହୁତ ଡିଫିକଲ୍ଟ। ତେଣୁ ଏଇଟାକୁ ଆଡଭାଣ୍ଟେଜ ଏମ୍ପ୍ଲୟିଜ ମାନେ ନେଉଛନ୍ତି। ଆଉ ତା ନେକ୍ସସ୍ ଯେଉଁ କଣ୍ଟ୍ରାକ୍ଟ, ଧରନ୍ତୁ ରେଭେନ୍ସା କଲେଜରେ ଆପଣ ଯେମିତି ସେଇ ଯେଉଁ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ସବୁ ହ୍ୟାଣ୍ଡେଲ କରୁଛନ୍ତି, ପରୀକ୍ଷା ପରିଚାଳନା, କୋଶ୍ଚିନ୍ ପେପର ସେଟିଂ ଆଉ ବିଭିନ୍ନ ଚଳନା, ମୁଁ ଏଟା ନ କହିବା ଗୋଟେ ଲଜ୍ଜାଜନକ ଜିନିଷ।
ଓକେ, ଶ୍ରୀଯୁକ୍ତ ଛାଟୋଇ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏତେ ସବୁ ଅବ୍ୟବସ୍ଥା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ବା ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମନରେ ଯଦି ବା ସନ୍ଦେହ ଆସୁଛି, ସେ କ୍ଷେତ୍ରରେ କିଛି ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଉ, ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଉଛି କି? କାରଣ ଯଦି ଗୋଟେ ପିଲା ଅନ୍ୟ ସବଜେକ୍ଟରେ ଭଲ ମାର୍କ ରଖୁଛି, ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଅନ୍ୟ ସବଜେକ୍ଟରେ ତାର ସିଙ୍ଗଲ ଡିଜିଟ୍ ମାର୍କ ଅଛି, ସେ କ୍ଷେତ୍ରରେ ଯଦି ସେ ରିଆଡିସନ୍ ପାଇଁ ଆପ୍ଲାଏ କରୁଛି ଏବଂ ତାର ମାର୍କ ବହୁତ ଭଲ ବଢୁଛି, ତାହେଲେ ସେଠି ସେ ପିଲା ନିଜ ଅନ୍ୟର ଭୁଲ ପାଇଁ କାହିଁକି ସେ ପେ କରିବାକୁ ଯିବ? କାହିଁକି ସେ ରିଆଡିସନ୍ ପାଇଁ ତାର 100 ଟଙ୍କା ଏବଂ ଜେରକ୍ସ କପି ପାଇଁ 200 ଟଙ୍କା ତାର ହରାଇବ?
ଏଇଟା ଦୁଇଟି ଭାଗରେ ମୁଁ ଉତ୍ତର ଦେବି।
ଆଜ୍ଞା।
ଯେଉଁ ପିଲାଟି ଦୂରରେ ଅଛି ସେ କାଉନସିଲକୁ ଆସିବା ଦରକାର ନାହିଁ, ସେ ଜୋନ୍ ଅଫିସରେ ଦେଇପାରିବ। ଯଦି ବି ଜୋନ୍ ଅଫିସକୁ ସେ ନ ଆସିବ, ଆମେ ଆପ୍ଲିକେସନ୍ ଫର୍ମଟିକୁ ନେଟ୍ରେ ଛାଡ଼ି ଦେଇଛୁ, ସେ ଡାଉନଲୋଡ଼ କରିବ। ଡ୍ରାଫ୍ଟରେ ଯଦି ସେ ଟଙ୍କା ଦେଇକିରି ଆମକୁ ପୋଷ୍ଟରେ ପଠାଇଦେବ, ଆମେ ବି ସେଇଟାକୁ ଗ୍ରହଣ କରିବୁ। ତେଣୁ ସେ ଏଠିକି ଆସିକି ହନ୍ତସନ୍ତ ହେବା ଆବଶ୍ୟକତା ନାହିଁ। ତେଣୁ ସେ ତାର ଘରେ ରହି ଏ କାମ କରିପାରିବ। ତାପରେ ଦ୍ୱିତୀୟରେ ମୁଁ ଉତ୍ତର ଦେବି ଯେ ଆମର ମନେ କରନ୍ତୁ ଏଇ ଯେଉଁ ଇଭାଲୁଏସନ୍ ସିଷ୍ଟମଟାରେ ଆମର ଯେଉଁ କହିଲେ ପ୍ରଥମେ ଶ୍ରୀପତି ବାବୁ ଯେ ଆମର ଟ୍ରାନ୍ସପାରେନ୍ସି ପାଇଁ ଆମେ କେବଳ ରିଆଡ଼ିସନ୍ କରୁଛୁ। ରିଆଡ଼ିସନ୍ ଆମେ କେବଳ କରୁନୁ, ପିଲାଟି ଯଦି ଆମକୁ ଚାହିଁବ ଉତ୍ତର ଖାତାଟେ ଦେବା ପାଇଁ, ଆମେ ତାର ଜେରକ୍ସ କପି, ଯେମିତି କହିଲେ ସ୍କାନ୍ କପି, ଆମେ ଜେରକ୍ସ କପି ଦେଇ ଦେଉଛୁ ପିଲାଙ୍କୁ। ପିଲା ତାକୁ ଦେଖି ସେ ନିଜେ ଜାଣିପାରିବ ଯେ ତାର ଠିକ୍ ଭାବରେ ସେ ଉତ୍ତର ପାଇଛି ନା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, ଯଦି ଗୋଟେ ପିଲାର ମାର୍କ ଗୋଟେ ସବଜେକ୍ଟରେ 2 ଅଛି, ରିଆଡିସନରେ ତାର କୌଣସି ପ୍ରକାର ମାର୍କ, କେବଳ ତାର ମାର୍କକୁ କାଲକୁଲେଟ୍ କରାଯିବ, ଉପର ମାର୍କ ସହିତ ଦେଖାଯିବ, ରିଭାଲୁଏସନର ସେଠି କୌଣସି ପ୍ରକାର ସିଷ୍ଟମ ନାହିଁ, ଯଦିଓ ତାର ଅନ୍ୟ ସବଜେକ୍ଟରେ ଭଲ ମାର୍କ ଅଛି। ଆମର ଗୋଟେ ବ୍ୟବସ୍ଥାରେ ତ୍ରୁଟି ଅଛି। ଆମର ଯେଉଁ ପ୍ରଚଳିତ ବ୍ୟବସ୍ଥା ଯେଉଁଟା ଚାଲି ଆସିଛି ଦୀର୍ଘ ଦିନରୁ, ସେଥିରେ ପରିବର୍ତ୍ତନ କରିବା ଦରକାର। ସେ ଦିଗରେ ପରିଷଦ ଅଧିକ ଯତ୍ନବାନ ହେବ ନା ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି ତାକୁ ଧରି ଆଗକୁ ବଢ଼ିବାକୁ ଚିନ୍ତା କରିବ?
ନାଇଁ, ପ୍ରୋଗ୍ରେସ୍ ପାଇଁ ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର। ତେଣୁ ଯଦି ଆପଣ ବଡ଼ି ଭଲ ସଜେସନଟେ ଦେଇଛନ୍ତି, ଯଦି ଗୋଟିଏ ପିଲାର କିଛି ଦୋଷ ନଥାଇ ତାର ଯଦି ମାର୍କରେ ପରିବର୍ତ୍ତନ ହେଉଛି, ତାହେଲେ ତାଠୁ ଯେଉଁ ପଇସା କଲେକ୍ସନ୍ କରାଯାଇଛି ତାକୁ ବି କିଛି ରିହାତି ଦେବା ଉଚିତ। ସେ ବିଷୟରେ ଆମେ ଆଲୋଚନା କରିବା। ତାକୁ ମୁଁ ମୋର ବିଭିନ୍ନ କମିଟିରେ ପକାଇ ତା ବିଷୟରେ ଚିନ୍ତା କରିବି।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, ଆପଣ ଗୋଟେ ଜିନିଷ ବର୍ତ୍ତମାନ ସମୟରେ ସ୍ପଷ୍ଟ କରନ୍ତୁ, ରିଆଡିସନ ଏବଂ ରିଭାଲୁଏସନ। ରିଆଡିସନ ବର୍ତ୍ତମାନ ଅଛି, ରିଭାଲୁଏସନର କୌଣସି ପ୍ରକାର ସୁବିଧା ସୁଯୋଗ ଏବଂ ସମ୍ଭାବନା ମଧ୍ୟ କମସେ କମ ବର୍ତ୍ତମାନ ସମୟରେ ନାହିଁ। ଏ ଦିଗରେ ପରିଷଦ କ'ଣ ଚିନ୍ତା କରୁଛି?
ଆମର ଯେଉଁ ପରିଷଦ ଅଟୋନୋମି ପାଇଛି, ସେଇଟା ଗୋଟେ ରେଗୁଲେସନ୍ ଦ୍ୱାରା ଗାଇଡେଡ଼। ସେ ରେଗୁଲେସନରେ ଅଛି ଯେ କୌଣସି ପ୍ରକାର ରିଭାଲୁଏସନ୍ ସେଥିରେ ସ୍କୋପ୍ ନାହିଁ। ଯଦି ସେ ରେଗୁଲେସନକୁ ଚେଞ୍ଜ କରାଯାଏ, ଯେଉଁଟାକି ବିଧାନସଭାରେ କେବଳ କରାଯାଇପାରିବ, ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯଦି କରାଯିବ, ତାହେଲେ ସେ ପଦକ୍ଷେପ ନେବାରେ ଆମର କୌଣସି ଅନୁଶୋଚନା ନାହିଁ।
ଯଦି ଗୋଟେ ପିଲାର ଅନ୍ୟ ସବଜେକ୍ଟରେ ଭଲ ମାର୍କ ଅଛି, ଯୋଉଟା ବାରମ୍ବାର ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଏବଂ ଗୋଟେ ସବଜେକ୍ଟରେ ସିଙ୍ଗଲ ଡିଜିଟ୍ ମାର୍କ ଅଛି କିମ୍ବା in comparison to other subject com mark ଅଛି, ସେଇ କ୍ଷେତ୍ରରେ ପିଲାର ଭବିଷ୍ୟତ ଦୃଷ୍ଟିକୋଣରୁ ପିଲାଙ୍କର ରିଭାଲୁଏସନ କରିବା ପାଇଁ ଚିନ୍ତା କରାଯିବ ନା ସେଭଳି ସ୍ଥିତିକୁ ନେଇ ଆଗକୁ ବଢ଼ାଯିବ?
ମୁଁ ତ ସେଇଟା ପ୍ରଥମରୁ କ୍ଲିୟର କରିଦେଲି ଯେ ଏମିତି ପିଲା ଆମେ 2500 ଆଜି ଆପ୍ଲିକେସନ୍ ପାଇଲୁ, ଏମିତି ପିଲାଟିଏ ପାଇଲୁନି ଯାହାର ଅନ୍ୟ ସବଜେକ୍ଟରେ ସବୁ ଭଲ ମାର୍କ ରଖିଛି, ଗୋଟିଏ ପିଲା ସବଜେକ୍ଟରେ ସିଙ୍ଗଲ ଡିଜିଟ୍ରେ ମାର୍କ ରଖିଛି। ଯଦି ଥାନ୍ତା ସେମିତିକା କେସ୍, ଆମ ଆଖିକୁ ଆଜି 2000 ଆପ୍ଲିକେସନ୍ ଭିତରୁ 500 ଆପ୍ଲିକେସନ୍ ଭିତରୁ ଆସିଥାନ୍ତା।
ଏବଂ
ତେଣୁ ଏଇଟା ଗୋଟେ ବିଭ୍ରାନ୍ତିକର କଥା ଯେ ପିଲାମାନେ ଗୋଟେ ଗୋଟେ ସବଜେକ୍ଟ ଅନେକ ସବୁ ସବଜେକ୍ଟରେ ଅଧିକା ମାର୍କ ରଖିଛନ୍ତି, ଗୋଟେ ଗୋଟେ ସବଜେକ୍ଟରେ ସିଙ୍ଗଲ ଡିଜିଟ୍ ମାର୍କ ରଖିଛନ୍ତି।
ଯଦି କୌଣସି ସବଜେକ୍ଟରେ ଏଭଳି ଅଭିଯୋଗ ଆସେ, ସ୍ପେସିଫିକ୍ କେସ୍ ଷ୍ଟଡି ଆସେ, ଯୋଉଟାକି ମିଡିଆ ସାମ୍ନାକୁ ଆସିଛି ମଧ୍ୟ, ଲଗାତାର ଭାବରେ ଆମେ ଦେଖେଇ ଚାଲିଛୁ, କିଛି ପିଲାଙ୍କର ଅଲଗା ସବଜେକ୍ଟରେ ଭଲ ମାର୍କ ଅଛି, କିନ୍ତୁ ପର୍ଟିକୁଲାର ଗୋଟେ ଦୁଇଟି ସବଜେକ୍ଟରେ ସିଙ୍ଗଲ ଡିଜିଟ୍ରେ ସେମାନେ ମାର୍କ ରଖିଛନ୍ତି, ସେ କ୍ଷେତ୍ରରେ ପରିଷଦ ଅଧିକ ଯତ୍ନବାନ ହେବ କି? ତାକୁ ଗୋଟେ ସ୍ପେଶାଲ କେସ୍ ହିସାବରେ ବିବେଚନା କରାଯିବ କି?
ନିଶ୍ଚିତ ଭାବରେ, କିନ୍ତୁ ସ୍ପେଶାଲ ତାଙ୍କୁ ଆମେ ଅଗ୍ରାଧିକାର ସୂତ୍ରରେ ତାକୁ ଆମେ ତାର ନ୍ୟାୟ ଦେବୁ। କିନ୍ତୁ ଯେଉଁ ପ୍ରକାର ନିୟମରେ ସେ ଆସିବା କଥା ଆମ କାଉନସିଲର, ତାକୁ ତ ବ୍ୟତିକ୍ରମ କରିବାର କ୍ଷମତା କାଉନସିଲର ବର୍ତ୍ତମାନ ନାହିଁ, କାରଣ କାଉନସିଲ ତାର ଏକ୍ଜାମିନେସନ କମିଟି, ଫାଇନାନ୍ସ କମିଟି ଆଉ ଏକ୍ଜିକ୍ୟୁଟିଭ କମିଟି ଦ୍ୱାରା ଗାଇଡେଡ୍। ତେଣୁ ଯାହା ରୁଲ୍ ସେମାନେ ଫ୍ରେମ୍ କରିଛନ୍ତି ବା ଆମର ରେଗୁଲେସନ ଯାହା ଏଷ୍ଟାବ୍ଲିଶ ଅଛି, ସେଇ ରେଗୁଲେସନ ମାଧ୍ୟମରେ ଆମେ କରିବୁ। ଆମ ପାଖକୁ ଯେଉଁ ଆସିବ ଆବେଦନ, ତାକୁ ନିଶ୍ଚିତ ଭାବରେ ଯଦି ସେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତାକୁ ଅଗ୍ରାଧିକାର ସୂତ୍ରରେ ତାର ସମାଧାନ କରିବୁ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୂଲ୍ୟାୟନରେ ଅସ୍ୱାଭାବିକତା ଏଇଟା କିଛି ବର୍ଷ ତଳେ ପରୀକ୍ଷା ବ୍ୟବସ୍ଥା ବୋଧେ ଚାଲି ଆସିବା ପରଠୁ ଦେଖାଯାଉନଥିଲା। ମନରେ ସନ୍ଦେହ ହେଲେ ରିଆଡିସନ ପିଲା ପାଇଁ ପିଲାମାନେ ଆବେଦନ କରୁଥିଲେ। ବର୍ତ୍ତମାନ ସମୟରେ ଚଳିତ ଥର ମ୍ୟାଟ୍ରିକରେ ପ୍ରଥମେ ଦେଖାଦେଲା ଏବଂ ବର୍ତ୍ତମାନ ସମୟରେ ସେଇ ସନ୍ଦେହ +2ରେ ମଧ୍ୟ ରେଜଲ୍ଟ ବାହାରିବା ପରେ ସାମ୍ନାକୁ ଆସୁଛି। ଏଇଟା କ'ଣ କେବଳ ନିଷ୍ଠାପର ଦାୟିତ୍ୱବାନ କର୍ମଚାରୀଙ୍କର ଅଭାବ, ନିଜର କର୍ତ୍ତବ୍ୟରେ ଅବହେଳା ଏଥିପାଇଁ, ନା ପ୍ରକୃତରେ କିଛି ଗୋଟେ ଦୋଷ ତ୍ରୁଟି ବ୍ୟବସ୍ଥାରେ ରହୁଛି ଯୋଉଟାକି ପରିବର୍ତ୍ତନ ହେବା ନିହାତି ଦରକାର?
ତାର ପୂର୍ବରୁ ଗୋଟେ କଥା ମୁଁ କହିବି ଯେ ଗୋଟେ ଯେମିତି ଛାଟୁ ବାବୁ କହୁଛନ୍ତି ଯେ ଜେରକ୍ସ କପି, ମୁଁ ସ୍କାନ୍ କପି କହୁଥିଲି, ଜେରକ୍ସ କପି ଯେ ତାର ଗୋଟେ ଟାଇମ୍ ଲିମିଟ୍ ରଖାଯାଉ।
ସ୍କାନ କପି
ମନେ କରନ୍ତୁ 2 ମାସ 4 ମାସ ଯଦି ଡେରି ହେଇଯିବ, କାହିଁକି ପିଲାଙ୍କର ଏବେ ଆଡ଼ମିସନ୍ ନେବାର ଅଛି, କଲେଜରେ ଆଡ଼ମିସନ୍ ନେବାର ଅଛି, ସେ ଜେଇରେ ଆଡ଼ମିସନ୍ ନେବାର ଅଛି, ମେଡ଼ିକାଲରେ ଅନ୍ୟାନ୍ୟ ଏରେ ଆଡ଼ମିସନ୍ ନେବାର, କିନ୍ତୁ ତାର ପୂର୍ବରୁ ଯଦି ତାଙ୍କୁ ଯଦି ନ ମିଳେ, କାହିଁକି ଜେରକ୍ସ ଯଦି ବହୁତ ବଢ଼ିଆ କଥାଟେ, ଯଦି ଟ୍ରାନ୍ସପରେନ୍ସିର ସବୁଠାରୁ ବଡ଼ ଉଦାହରଣ ହେବ ଜେରକ୍ସ କପି ମିଳିଯିବାଟା। ଆଉ ଜେରକ୍ସ କପି ମିଳିଲା ପରେ ସେ ପିଲା ତାର ପ୍ୟାରେଣ୍ଟସକୁ ଦେଖେଇ ପାରିବ ବା ଅନ୍ୟମାନଙ୍କୁ ଦେଖେଇ ପାରିବ, ତାପରେ ଆପଣଙ୍କର ମିଡ଼ିଆ ପାଖକୁ ବି ଆସିପାରିବ, ଯେଟା ମୁଁ ଏଇଟା
ମନରେ ସବୁ ସନ୍ଦେହ ଦୂର ହୋଇଯିବ।
ଦୂର ହେଇଯିବ। କିନ୍ତୁ ତାର ଟାଇମ୍ ଲିମିଟ୍ ହେବା କଥା।
ରାଇଟ୍।
ଯଦି ମନେକର ତା ପାଇଁ 6 ମାସ ଲାଗିଲା କି ବର୍ଷେ ଲାଗିଲା, ତାହେଲେ କଷ୍ଟ କଥା।
ଶ୍ରୀଯୁକ୍ତ ଛାଟୋଇ, କେବେ ସୁଦ୍ଧା ପ୍ରକୃତରେ ଗୋଟେ ଜେରକ୍ସ କପି ପିଲାମାନଙ୍କୁ ଦବାର ବ୍ୟବସ୍ଥା କରାଯାଉଛି?
ଦୁଇଟା
ଯଦି ଗୋଟେ ପିଲା ଆବେଦନ କରେ, ଜେରକ୍ସ କପି କେତେ ଦିନ ଭିତରେ ତା ନିକଟରେ ପହଞ୍ଚା ଯାଇପାରିବ?
10 ଦିନ ଭିତରେ ନା 12 ଦିନ ଭିତରେ
ବର୍ତ୍ତମାନ ଆମର ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଛନ୍ତି, ପ୍ରଥମ କଥା ହେଲା ଯଦି ଗୋଟିଏ ପିଲା ଅଧିକାଂଶ ପେପରରେ ଭଲ ମାର୍କ ରଖିଛି କିନ୍ତୁ ଗୋଟିଏ ପେପରରେ ସିଙ୍ଗଲ ଡିଜିଟ୍ ମାର୍କ ରଖିଛି, ସେଭଳିଆ କେସ୍ ଯଦି ଆମ ଆଖି ଆଗକୁ ଆସିବ, 48 ଘଣ୍ଟା ଭିତରେ ତାକୁ ଜେରକ୍ସ କପି ଦିଆଯିବ।
ଏବଂ ଅନ୍ୟ କେସ୍ରେ ଯଦି ମୋ ମନରେ ଶ୍ରୀଯୁକ୍ତ ଛାଟୋଇ ଯୋଉ ସନ୍ଦେହ ଆସୁଛି, ଯଦି ମୁଁ ମୋର ଜେରକ୍ସ କପି ପାଇବାକୁ ଚାହୁଁଛି,
ତା ଛଡ଼ା ଆମେ ଯେଉଁ ଆମମାନଙ୍କୁ ଯେଉଁମାନେ ଜେରକ୍ସ
ଚାହୁଁଛି।
ମୁଁ ଗୋଟେ ମୋର ପ୍ରତ୍ୟେକ ସବଜେକ୍ଟକୁ ନେଇକି ମୋର ଡାଉଟ୍ ହେଉଛି, କିଛି ସ୍ପେଶାଲ କେସ୍କୁ ବାଦ ଦେଇ, ତାହେଲେ ମୋ କ୍ଷେତ୍ରରେ କ'ଣ ଆପଣମାନେ ପଦକ୍ଷେପ ଗ୍ରହଣ କରିବେ?
ହଁ, ସେଇଟା
କେତେ ଦିନ ସୁଦ୍ଧା ମୋତେ ମୋର ଜେରକ୍ସ କପି ମିଳିପାରିବ?
ମୁଁ ତା ପାଇଁ ମୁଁ ପେମେଣ୍ଟ କରିବି,
ଏ ବାବଦରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସେ ରଖିଛନ୍ତି ସମସ୍ତଙ୍କ ସାମ୍ନାରେ ଯେ 10 ଦିନ ଭିତରେ ଦେବା ପାଇଁ। ଆମ ପାଖରେ ଆମେ ସେଇ ପ୍ରକାର ଚେଷ୍ଟା ଚଲେଇଛୁ।
ସେଇ କମିଟମେଣ୍ଟ।
ଆଜି ଯେଉଁ ଆପ୍ଲିକେସନ ଆସିଲା ତାକୁ ଆମେ ସ୍କ୍ରୁଟିନି କରିସାରିଲୁଣି, ତାକୁ ନିଶ୍ଚିତ ଭାବରେ 10 ଦିନ ଭିତରେ ଦେବା ପାଇଁ ଚେଷ୍ଟା କରିବୁ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ପ୍ରଶ୍ନ ରଖିଥିଲି ଆପଣଙ୍କୁ, ଯେଉଁ ଶବ୍ଦ ସବୁ ବର୍ତ୍ତମାନ ଯୋଡ଼ି ହେଉଛି ଏବଂ ଖାସ କରି ମୂଲ୍ୟାୟନକୁ ନେଇ ପ୍ରଶ୍ନ ଉଠୁଛି, ଯୋଉଟାକି ଅତୀତରେ ହୁଏତ ଏଭଳି ବିରାଟ ଭ୍ରମରେ ଏବଂ ଏଭଳି ଗୋଟେ ବିରାଟ ସ୍ଥିତି କେବେ ବି ସୃଷ୍ଟି ହେଉନଥିଲା, ଅପ୍ରୀତିକର ସ୍ଥିତି କେବେ ସୃଷ୍ଟି ହେଉନଥିଲା। ଚଳିତ ଥର ଆମେ ଦୁଇ ଦୁଇଟି ଥର ଦେଖିସାରିଲୁଣି, ଗୋଟେ ହେଉଛି ମ୍ୟାଟ୍ରିକରେ, ଗୋଟେ ହେଉଛି +2ରେ। କାହିଁକି?
ଗୋଟେ କଥା ହେଲା ଯେ ଦୁଇଟା ଲେଭେଲରେ ପ୍ରୋବ୍ଲେମ୍ ହେଇପାରେ। ଗୋଟେ ହେଲା କମ୍ପ୍ୟୁଟର, ଯେଉଁଟା ସାର୍ କହୁଥିଲେ, ଆଉ ସେଟା ବହୁତ ଏଇ କେସ୍ରେ ବି ଅନେକ ସମ୍ଭାବନା ଅଛି ସେଇଥିରେ ପ୍ରୋବ୍ଲେମ୍ ହେଇଥିବ। ଅନେକ ଜାଗାରେ ହୁଏତ ଆପଣ ୱେଲ୍ ଇଣ୍ଟେନସନ୍ ହେଇଥିବେ, କିନ୍ତୁ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଙ୍ଗରେ ଯେଉଁ କାମ କରୁଛନ୍ତି ସେମାନେ ହୁଏତ ପାରଙ୍ଗମ ହେଇନପାରନ୍ତି। ଆପଣ ଯେଉଁ ସଂସ୍ଥାକୁ ଏଇଟା ଦେଇଛନ୍ତି ଏ ଦାୟିତ୍ୱ, ସେ ପାରଙ୍ଗମ ହେଇନପାରେ। ହୁଏତ କେତେବେଳେ ଗୋଟେ ଏମିତି ଫାଉଲ୍ ପ୍ଲେ କରିବା ପାଇଁ ବି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ମିସଚିଫ୍ ପ୍ଲେ କରିବେ ଆଉ ତାପରେ ଆପଣଙ୍କୁ ବଦନାମ କରିବେ, ସେଇଟା ବି କାରଣ ହେଇପାରେ। ସେଇଟା ଗୋଟେ ଇଏ ହେଲା। ଦ୍ୱିତୀୟ କଥା ହେଲା ଯେଉଁ ମୂଲ୍ୟାୟନ ଯେଉଁଟା ମୁଁ ଦ୍ୱିତୀୟ କଥା କହିଥିଲି ଯେ ଗୋଟେ ସ୍ତର ହେଲା ଯେଟା, ଆଉ ଗୋଟେ ହେଲା ଇଏ ମୂଲ୍ୟାୟନ ପାଇଁ। ମନେ କରନ୍ତୁ ସାର୍ କହିଲେ ଇନ୍ଏକ୍ସପିରିଏନ୍ସ ଟିଚରଙ୍କ ହାତରେ ହେଉଛି ବୋଲିକି ସମସ୍ୟା ହେଉଛି, କିନ୍ତୁ ଆଭେଲେବୁଲ୍ ଲଟ୍ ଭିତରେ ଯେଉଁ ଓଡ଼ିଶାରେ ଯେଉଁ ଆଭେଲେବୁଲ୍ ଅଛନ୍ତି ସେଇ ଭିତରେ ହିଁ ଆପଣଙ୍କୁ କାମ ଚଳାଇବାକୁ ପଡ଼ିବ।
ଆଜ୍ଞା।
ଆଉ ସେଇ କେସ୍ରେ ଯଦି ଆପଣ ଲଜିଷ୍ଟିକ୍ ସପୋର୍ଟ ନ ଦେବେ ଯଦି ଟିଚରକୁ ମୂଲ୍ୟାୟନ ବେଳେ, ମନେକର କେନ୍ଦ୍ରୀୟ ମୂଲ୍ୟାୟନ ବ୍ୟବସ୍ଥା ରହିଛି ଆଉ ସେଇ ଜାଗାରେ ଯଦି ଏତେ ଖରାରେ ମନେକର ପଙ୍ଖା ଚାଲୁନଥିବ, ଲାଇଟ୍ ନାହିଁ କି ଠିକ୍ କରିକିରି ଭେଣ୍ଟିଲେସନ୍ ନାହିଁ, ଆଜିକାଲି ମୁଁ କହିବି ନିହାତି ଏସି ରହିବା କଥା, ଲିମିଟ୍ ରହିବା କଥା ଖାତାର, ଯଦି ନ ରହିବ ତାହେଲେ ସେ ତାପରେ ଯେଉଁ ଟେନସନରେ ରହିବ, ସେ ଚାହିଁବ ଅତି ଶୀଘ୍ର ମୋର କାମଟା ସରିଯିବା କଥା।
ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଜୁନ୍ ତୃତୀୟ ସପ୍ତାହରୁ ଇଞ୍ଜିନିୟରିଂ କାଉନସିଲିଂ ଏବଂ ଜୁନ୍ 7ରୁ ଯୁକ୍ତ 3 ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ ପିଲା ତାଙ୍କର ମାର୍କସିଟ୍ ଏବଂ ମାର୍କକୁ ନେଇ ଦ୍ୱିଧାରେ ପଡ଼ିଛନ୍ତି। ତାଙ୍କ ମାର୍କକୁ ନେଇ ସେମାନଙ୍କ ମନରେ ସଂଶୟ ଅଛି, ତାଙ୍କ ମାର୍କକୁ ନେଇ ସେମାନଙ୍କ ମନରେ ଆଶଙ୍କା ଅଛି। ଏଭଳି କ୍ଷେତ୍ରରେ ଯଦି କୌଣସି ଅସୁବିଧା ସୃଷ୍ଟି ହୁଏ ସେମାନଙ୍କର ଭବିଷ୍ୟତ ନେଇ, ଖାସ କରି ଏଜୁକେସନ ଆଗକୁ ନେକ୍ସଟ ସ୍ତରକୁ ଯିବା ପାଇଁ ଯଦି କିଛି ଅସୁବିଧା ହୁଏ, ତାହେଲେ ସେ କ୍ଷେତ୍ରରେ ଦାୟୀ କିଏ ରହିବ?
ଦାୟୀ କାଉନସିଲ୍ ରହିବ। ଯଦି ମନେ କରନ୍ତୁ ଯଦି ତାଙ୍କର ଓଭର ଏକ୍ସପେକ୍ଟେସନ୍ ଅଛି ଆଉ ତୁଛାଟାରେ ସେମାନେ ପାଟି କରୁଛନ୍ତି, ତାହେଲେ ସେଇ ପିଲା ଦାୟୀ, ସେ ଅଭିଭାବକ ଦାୟୀ।
ଉତ୍ତରଦାୟୀ ସେଠି ରହିବା ଦରକାର।
କିନ୍ତୁ ଯେଉଁଠି ପିଲା ତାର ଭଲ ପରଫର୍ମ କରିଛି କିନ୍ତୁ ତାକୁ ମାର୍କ ମିଳିନି, ଆଉ ଯେଉଁ ମାର୍କ ନ ମିଳିବା ଯୋଗୁଁ ସେ ଏଠିରେ ଦଣ୍ଡ ପାଇଲା, ତାର ଯେଇ କାଉନସିଲିଂରେ ହେଇପାରିଲା ନାହିଁ, ତାହେଲେ କାଉନସିଲ୍ ରହିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଆମ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କ'ଣ ପ୍ରାଥମିକ ସ୍ତରରେ ବ୍ୟବସ୍ଥା ଗ୍ରହଣ କରିବା ଦରକାର? ଠିକ୍ ଅଛି, ପରୀକ୍ଷା ସଂସ୍କାର ଆମେ ବିଭିନ୍ନ ପଦକ୍ଷେପ ନେଇସାରିଲେଣି ମାଟ୍ରିକରେ ଏବଂ ପ୍ଲସ୍ ଟୁରେ, ପ୍ରଶ୍ନପତ୍ର ସୁରକ୍ଷା ଠାରୁ ଆରମ୍ଭ କରି ମାଟ୍ରିକରେ ସବଜେକ୍ଟିଭ ଅବଜେକ୍ଟିଭ ପ୍ରଶ୍ନ ଏବଂ ଯୁକ୍ତ ଦୁଇରେ ଯେଉଁ ପ୍ରକାର ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ବର୍ତ୍ତମାନ ସ୍ଥିତିରେ ବ୍ୟବସ୍ଥାଗତ ସୁଧାର କ'ଣ ଆସିବା ଦରକାର?
ମୂଳ ପ୍ରଶ୍ନ ହେଲା ଯେ ଆପଣ ଇଣ୍ଟରନାଲ ଡିସିପ୍ଲିନଟା ନିଶ୍ଚିତ ମେଣ୍ଟେନ୍ କରିବେ।
ଆଚ୍ଛା,
ଭଲ ଚିଫ୍ ଏକ୍ଜାମିନର ଯଦି ରହିବ, ପ୍ରତିଦିନ ସିଏ ଆସିକି ଏଇ ଯେଉଁ ଇଭିନ୍ ଇନ୍ଏକ୍ସପିରିଏନ୍ସ ଟିଚର ମାନେ ଇଭାଲୁଏଟର ରହିଲେ ମଧ୍ୟ ସେ ତାଙ୍କୁ ଗାଇଡ଼ କରିକିରି କରେଇ ପାରିବ, କିଛି ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଅଧିକାଂଶ କେସ୍ରେ ମୁଁ ଦେଖୁଛି ସେମାନଙ୍କର କୌଣସି କମିଟମେଣ୍ଟ ନାହିଁ, ମୋଟେ କମିଟମେଣ୍ଟ ନାହିଁ।
ନିଷ୍ଠା ନାହିଁ, ରହିପାରୁ
ସେଇଟା ହେଉଛି ମେଜର ପ୍ରୋବ୍ଲେମ୍। କମ୍ପ୍ୟୁଟର ବ୍ୟବସ୍ଥାଟା ବି ରହୁଛି, ଆଉ ସେ ଯେଉଁ ନେକ୍ସସଟା ରହୁଛି ଏଇଟା ବହୁତ ବଡ଼ ଡିଫିକଲ୍ଟ ହେଉଛି।
ଓକେ, ଅନ୍ୟ ଷ୍ଟେଟ୍ ଏବଂ ଆମ ଷ୍ଟେଟ୍ ଭିତରେ ଶ୍ରୀଯୁକ୍ତ ମିଶ୍ର ଫରକ କ'ଣ ରହୁଛି, କାହିଁକି?
ହଁ, ସେଇଟା ମୁଁ କହିବାକୁ ଚାହୁଁଛି। ନାଇଁ, ଅନ୍ୟ ଷ୍ଟେଟ୍ର କହିବି, ସେଇଥିଲାଗି that is my last.
ହଁ ଆଜ୍ଞା,
ମୁଁ ତ ବର୍ତ୍ତମାନ ଦକ୍ଷିଣ ଜୋନ୍ରେ, ପଶ୍ଚିମ ଜୋନ୍ରେ UGC ତରଫରୁ ରହୁଛି ପ୍ରତିନିଧି ହେଇକରି। ମୁଁ ଦେଖୁଛି ଅନେକ କେସ୍ରେ ସେମାନେ କ'ଣ କରୁଛନ୍ତି, ଗୋଟେ କଣ୍ଡିସନ୍ ବି ଦେଉଛନ୍ତି। ଧରନ୍ତୁ ଆପଣ 8ଟା ପେପରରୁ ଗୋଟେ ପେପର 10 ରଖିଲେ, ଅନ୍ୟ ଗୁଡ଼ାକ। ତେଣୁ ଆପଣ ସେ 10ଟା ପେପରଟାକୁ ଆପଣ ଗୋଟେ ଟାଇମଲି, ଯେମିତି ପ୍ରୀତିଶ ଆଚାର୍ଯ୍ୟ କହିଲେ ଯେ 10 ଦିନ ଭିତରେ ଆପଣ ନଦେଲେ ସେ ପିଲାଟା ପରୀକ୍ଷା ଦେବ କେମିତି, 2ଟା ମାର୍କ ମିଶୁଛି ନା।
ରାଇଟ୍।
ତେଣୁ ସେଇଟା କରିବା ଲାଗି ଆପଣଙ୍କର କଣ୍ଡିସନ୍ ରହୁଛି। ସେମାନେ ଯେଉଁ ବିଭିନ୍ନ କଣ୍ଡିସନ୍ ଦେଇକରି ଖାତାଟାକୁ ରିଇଭାଲୁଏଟ୍ କରିକିରି ଜେରକ୍ସ କପି ଦେବା ଫଳରେ ପ୍ରଶ୍ନଟା ସମାଧାନ ହେଉଛି। କିନ୍ତୁ ଆମର ସେ ବିଷୟରେ ମୋଟେ ଚିନ୍ତାଧାରା ହିଁ ନାହିଁ।
ଅଲଗା ରାଜ୍ୟରେ ଯୋଉ ବ୍ୟବସ୍ଥା ଅଛି କମସେ କମ ସେଇ ବ୍ୟବସ୍ଥାକୁ ସେଇ ଢାଞ୍ଚାକୁ ଆପଣେଇବା ଦରକାର।
ନିଶ୍ଚିତ ଭାବରେ
ନାଇଁ। ଅଲଗା ରାଜ୍ୟ ମାନେ ଓଡ଼ିଶା ଠାରୁ ଖରାପ ଅବସ୍ଥାରେ ବି ରାଜ୍ୟ ଅଛନ୍ତି,
ବହୁତ ୟେସ୍,
ହଁ, କିନ୍ତୁ ଯୋଉ ଭଲ ଜିନିଷ ଅଛି ଆମେ ସବୁବେଳେ ଭଲ ଜିନିଷଟାକୁ
କିନ୍ତୁ ହଁ,
କାହିଁକିନା
ଗ୍ରହଣ କରିବା ଦରକାର।
CBSE ଯେମିତି CBSE।
ଟ୍ରାନ୍ସପରେଣ୍ଟ ହେବା କଥା।
ଓକେ, ଶ୍ରୀଯୁକ୍ତ ଛାଟୋଇ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଛାତ୍ରଛାତ୍ରୀଙ୍କ ମନରେ ଏବେ ବି ଅନେକ ଦ୍ୱିଧା ରହିଛି, ତାଙ୍କ ମନରେ ଏବେ ବି ସଂଶୟ ରହିଛି, ଏବେ ବି ଆଶଙ୍କା ରହିଛି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? କାରଣ ପ୍ରତ୍ୟେକ ଦିନ ସେମାନେ ପରିଷଦ କାର୍ଯ୍ୟାଳୟ ସମ୍ମୁଖକୁ ଆସୁଛନ୍ତି, ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଆଜି ଯେଉଁ 25ଟି ଫର୍ମ ଆପଣଙ୍କ ପାଖକୁ ଆସିଛି ସେଇଥିରେ ଗୋଟିଏ ବି ଆପଣ କିଛି କେସ୍ ପାଇନାହାନ୍ତି, ଯେଉଁ କଥା ଆପଣ କହୁଥିଲେ। ସେ ଦୃଷ୍ଟିରୁ ଶେଷ ମତାମତ ଆପଣଙ୍କର କ'ଣ ରଖିବେ ଏବଂ ପରିଷଦ କିଭଳି ଭାବରେ ଏ ଦୋଷ ତ୍ରୁଟିକୁ ଓଭରକମ୍ କରିବାକୁ ଚାହିଁବ?
ମୁଁ ଏଇଟା କହିବାକୁ ଚାହିଁବି ମୋର ପିଲାମାନଙ୍କୁ ଯେ ପିଲାମାନେ ଯାହା ଡିଜର୍ଭ କରୁଛନ୍ତି ମାର୍କ, ଆମ ସିଷ୍ଟମଟି ଇଭାଲୁଏସନ୍ ସିଷ୍ଟମଟି 30 ବର୍ଷର ପୁରୁଣା ସିଷ୍ଟମ, ଏଥିରେ କିଛି ଇଭାଲୁଏସନ୍ ସିଷ୍ଟମରେ କିଛି ପରିବର୍ତ୍ତନ କରାଯାଇନି। ଯେମିତିକା ମିଶ୍ର ବାବୁ କହିଲେ ଯେ ଭାଲୁଏସନ୍ ପ୍ରୋସେସରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ଇଭାଲୁଏଟରଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ଯେ ଏଥିରେ କାର୍ଯ୍ୟ କରୁଛନ୍ତି, ସେଥିରେ ନେକ୍ସସର କଥା ବି ଉଠିଲା, ସେଥିରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି।
ଆଜ୍ଞା,
କିନ୍ତୁ ଆମେ ଯେଉଁ ପରିବେଶ ଭିତରେ ବା ଯେଉଁ ପ୍ରକାର ରେ କାର୍ଯ୍ୟ କରିଛୁ ସେ ବାବଦରେ ସେଇଟା କିଛି ପରିବର୍ତ୍ତିତ ପନ୍ଥା ନୁହେଁ। କେବଳ ଆମେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ରିଫର୍ମସ୍ କରିଥିଲୁ, ଭାଲୁଏସନ୍ ପ୍ରୋସେସରେ କିଛି ରିଫର୍ମସ୍ ହେଇନଥିଲା।
ଓକେ,
ତେଣୁ ଏଥିରେ କିଛି ପରିବର୍ତ୍ତନ, କିଛି ଅସୁବିଧା ହେଇନି, ପିଲାମାନେ ଆତଙ୍କିତ ହେବା ଦରକାର ନାହିଁ।
ଓକେ।
ଯାହା ବି ପିଲାମାନେ ଶୁଣୁଛନ୍ତି ଏଇଟା ଗୁଜବ ହେଇପାରେ, ତେଣୁ ଆସ୍ଥା ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦେବି।
ଏବଂ କମସେ କମ ଆମେ ଆଶା କରିବୁ ଯେ ପରିଷଦ ତରଫରୁ ଯଦି ବି କିଛି ଦୋଷ ତ୍ରୁଟି ଥିବ ସେ ଦୋଷ ତ୍ରୁଟିକୁ ଖୁବ୍ ଶୀଘ୍ର ସୁଧାରା ଯାଇପାରିବ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ପରାମର୍ଶ ଦେବାକୁ ଚାହିଁବୁ ଯେ ଏଭଳି କୌଣସି ପଦକ୍ଷେପ ସେମାନେ ଗ୍ରହଣ କରିବେନି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥା ମଧ୍ୟରେ ଯିବେ ଏବଂ ଆଶା କରିପାରିବା ଯେ ପରିଷଦ କମସେ କମ এই ଦୋଷ ତ୍ରୁଟିକୁ ଖୁବ୍ ଶୀଘ୍ର ସୁଧାରିବ, କାରଣ ଏଇଟା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଛାଟୋଇ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ସମ୍ବଲପୁରରେ ଧୁମଧାମରେ ସରିଲା ଦେବଦମ୍ପତି ବିବାହ, ରାତିରେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା।
ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ଦେବଦମ୍ପତିଙ୍କ ବିବାହ ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଛି। ଏବେ ଶ୍ରଦ୍ଧାଳୁଙ୍କ ଅପେକ୍ଷା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାକୁ। ଗତକାଲି ବିଳମ୍ବିତ ରାତିରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ପରେ ମନ୍ଦିରରୁ ଅଣାଯାଇ ପରଭା ମଧ୍ୟରେ ସୁନାରୂପା ଖଚିତ ବିମାନରେ ଉପବେଶନ କରାଯାଇଥିଲା। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ମହାଦେବ ବରବେଶ ସାଜି ବ୍ରାହ୍ମଣ ପୁରୋହିତ ଓ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହାରିଥିଲେ ବିବାହ ଶୋଭାଯାତ୍ରାରେ। ଶ୍ରଦ୍ଧାଳୁମାନେ ବିମାନକୁ କାନ୍ଧରେ ବୋହି ବିବାହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତା ସହିତ ସାମିଲ ହୋଇଥିଲେ ଦେବ, ନର ଓ କିନ୍ନର। ରୋଷଣୀ ଓ ନାଚ ଗୀତରେ ଶୋଭାଯାତ୍ରା ପହଞ୍ଚିଥିଲା ମାତା ପାର୍ବତୀଙ୍କ ଘରେ। ପରମ୍ପରା ଅନୁସାରେ ମହାଦେବଙ୍କୁ ବାଟବରଣୀ ପରେ ବେଦୀକୁ ନିଆଯାଇଥିଲା। ମର୍ତ୍ତ୍ୟ ଲୋକରେ ଦେବଦମ୍ପତିଙ୍କ ବିବାହ ସରିଛି। ଆଜି ବିଳମ୍ବିତ ରାତିରେ ବାହାରିବ ମହାଦେବ ଓ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ପରଲୋକ ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଶୋକର ଛାୟା। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଲାଲ ବାହିନୀର ଆଉ ଏକ ନାରକୀୟ କାଣ୍ଡ। ରାୟଗଡ଼ା ଜିଲ୍ଲାରେ ସମିତି ସଭ୍ୟଙ୍କୁ ଗୁଳି କରି ଓ ଟାଙ୍ଗିଆରେ ହାଣି ହତ୍ୟା। ସର୍ଚ୍ଚ ଅପରେସନ ଜୋରଦାର କଲା ପୁଲିସ। ବର୍ଷାରେ ନୂଆପଡ଼ା ଓ କଳାହାଣ୍ଡିର 14,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ। ମନ୍ତ୍ରୀ କହିଲେ ଖରିଫ ଚାଷ ପାଇଁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ବିହନ ଓ ସାର। ଏବଂ କେନ୍ଦ୍ର ପାଖରେ ଓଡ଼ିଶାର ଦାବି, ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନାରେ ଅଧିକ ଅର୍ଥ ଦିଅ। ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀ ଭେଙ୍କିୟା ନାଇଡୁଙ୍କୁ ଭେଟିଲେ ନବୀନ। ବୁଲେଟିନ୍ର ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।